ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ବିଷୟବସ୍ତୁ ବା ପ୍ରସଙ୍ଗ ଆମେ ରଖିଛୁ ଗୁରୁପ୍ରିୟା ଶ୍ରେୟ କାହାର। ତ ଅନ୍ଧାରୀ ମୂଲକରୁ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମୁକ୍ତି ମିଳିଛି ଏବଂ ଖାସ କରି ଗୁରୁପ୍ରିୟା ସେତୁ ଉଦ୍ଘାଟିତ ହେବା ପରେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଭାଜପା ଏବଂ କଂଗ୍ରେସ ବିଲକୁଲ ଶ୍ରେୟ ଦେବାକୁ ନାରାଜ ବିଜୁ ଜନତା ଦଳ ସରକାରକୁ। ଆସନ୍ତୁ ରିପୋର୍ଟ ଦେଖିବା, ଏ ରାଜନୈତିକ ବୟାନବାଜି କାହିଁକି ଏବଂ ଶ୍ରେୟ କାହାର ତାକୁ ନେଇକି ରୀତିମତ ପ୍ରତିଯୋଗିତା କାହିଁକି ଚାଲିଛି। ରିପୋର୍ଟ ଦେଖିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଉଦ୍ଘାଟିତ ହେଲା ବିକାଶର ସେତୁ। ଅନ୍ଧାରୀ ମୂଲକରୁ ମିଳିଲା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମୁକ୍ତି, ଯୋଡ଼ି ହେଲା ଆତ୍ମବିଶ୍ୱାସର ଫର୍ଦ୍ଦ। 10 ପଞ୍ଚାୟତ, 151 ଗାଁ, 35,000ରୁ ଅଧିକ ଲୋକଙ୍କୁ ମିଳିଲା ନୂଆ ଜୀବନ। ମୁଖ୍ୟ ସ୍ରୋତରେ ଯୋଡ଼ି ହେବ ଲାଲ କରିଡର, ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମିଳିବ ନୂଆ ପରିଚୟ। ବିକାଶର ବିକଳ ଚିତ୍ରରେ ପରିବର୍ତ୍ତନ ଆସିବ ତ? ହେଲେ ସବୁ ପାଇଁ କାହିଁକି ଲାଗିଗଲା 3 ଦଶନ୍ଧିରୁ ଅଧିକ ସମୟ? 8 କୋଟିରୁ ଖର୍ଚ୍ଚ ଅଟକଳ କାହିଁକି ବଢ଼ିଲା 187 କୋଟି ପର୍ଯ୍ୟନ୍ତ? ଶ୍ରେୟ ନେବାକୁ ଏବେ ଆରମ୍ଭ ହୋଇଯାଇଛି ରୀତିମତ ପ୍ରତିଯୋଗିତା। କଂଗ୍ରେସ କହୁଛି ଯେ ଗୁରୁପ୍ରିୟା ଆମର ସ୍ୱପ୍ନ। ବିଜେପି ତ ରାଜ୍ୟବାସୀଙ୍କୁ ଶ୍ରେୟ ଦେବାରେ ବିଲକୁଲ ଅମଙ୍ଗ, ସବୁ ଶ୍ରେୟ ବିଏସ୍ଏଫ୍ ଯବାନଙ୍କର। ଆଉ ଅତି ଚତୁରତାର ସହିତ ବିଜେଡି ଉତ୍ତର ଦେଇଛି, ଶ୍ରେୟ କାହାର ତାହା ରାଜ୍ୟବାସୀ ସ୍ଥିର କରିବେ। ତେବେ ଶ୍ରେୟ ନେବାର ପ୍ରତିଯୋଗିତା ଭିତରେ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ କାହାର ସତ୍ସାହସ ନାହିଁ କହିବାକୁ ଯେ ଆମର ତ୍ରୁଟି ଯୋଗୁଁ, ଅପାରଗତା ଯୋଗୁଁ 82 ମସିହାରେ ଶୁଭ ଦିଆଯାଇଥିବା ସେତୁକୁ ଆମକୁ ଲାଗିଗଲା 36 ବର୍ଷ ସାରିବାକୁ। ବିଚ୍ଛିନ୍ନାଞ୍ଚଳର ଏହି ଟ୍ୟାଗ୍ ହଟାଇବା ପାଇଁ ଏତେ ବର୍ଷ କାହିଁକି ଲାଗିଲା? ସରକାର ପରେ ସରକାର ଆସିଲେ, କିନ୍ତୁ ସମୃଦ୍ଧିର ନୂଆ ମାର୍ଗକୁ କିଏ କାହିଁକି ମାର୍ଗ ଦର୍ଶାଇ ପାରିଲେ ନାହିଁ? ଶ୍ରେୟ କଥା ଆସିଲା ବେଳକୁ ପ୍ରତିଯୋଗିତା କାହିଁକି? କଂଗ୍ରେସ ସ୍ୱପ୍ନ ଦେଖିଲା, କିନ୍ତୁ ସାକାର କରିବାକୁ କିଏ ତାକୁ ବାଧା ଦେଇଥିଲା? ବିଜେପି ଗଠବନ୍ଧନ ସରକାର ସମୟରେ କାମ କାହିଁକି ବଢ଼ିପାରୁନି, ଏକଥା କେବେ ପଚାରିଥିଲା କି? ଏବେ ପ୍ରଶ୍ନ, ରାଜନୀତିର ପଶାପାଲିକୁ କାହିଁକି ଚାଲିଯାଉଛି ବିକାଶର ପ୍ରସଙ୍ଗ? 18 ବର୍ଷ ଧରି ଶାସନରେ ଥିବା ସରକାରଙ୍କର 2018ରେ ସବୁ କଥା କାହିଁକି ମନେ ପଡ଼ୁଛି? ଟାର୍ଗେଟ୍ 2019 ନୁହେଁ ତ? ବିରୋଧୀ ଠଉରାଇ ନେଇଛନ୍ତି ଯେ ସବୁ ଭୋଟ ପାଇଁ। ହେଲେ 2019ରେ ପ୍ରକୃତରେ ଏହି ପ୍ରଗତିର ସେତୁ ବିଜେଡିର ଭୋଟ ବ୍ୟାଙ୍କ ବୃଦ୍ଧି ଦିଗରେ ପ୍ରଗତି ଆଣିପାରିବ କି? ଏ ତ ଗଲା ରାଜନୀତିର କଥା। ପ୍ରକୃତ କଥା ଯେ ସେତୁ ହୋଇଗଲା, ଏବେ ବିକାଶ ହେବ ତ? ଲୋକେ ମୌଳିକ ସୁବିଧା ପାଇବେ ତ? 100 କୋଟିର ପ୍ୟାକେଜ କେବଳ ଘୋଷଣାରେ ରହିବନି ତ? ଲାଲ କରିଡରରେ ମାଓ ଉତ୍ପାତ କମିବ ତ? ଅପହଞ୍ଚ ଇଲାକା ଏବେ ନୂଆ ପରିଚୟ ପାଇବା ପରେ ସରକାରୀ ବାବୁ ବିକାଶର କାମକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ତ? ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ତ? ସଂଯୋଗୀକରଣ ହିଁ ବିକାଶର ପ୍ରକୃଷ୍ଟ ପରିଭାଷା ହୋଇପାରିବ ତ? ସେତୁ ନିର୍ମାଣରେ ସୁରକ୍ଷାକର୍ମୀଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ସେତୁ ବଞ୍ଚାଇବା କମ୍ ଆହ୍ୱାନ ବି ହେବନି। ସେ ଯାହା ବି ହେଉ, ବିକାଶ ହେବା ସ୍ୱାଗତଯୋଗ୍ୟ, କିନ୍ତୁ ବିକାଶ ଅପେକ୍ଷା ରାଜନୀତି ଅଧିକ ପ୍ରଭାବୀ ନ ହେଉ। ବିକାଶ ଆମ କର୍ତ୍ତବ୍ୟ, ଲୋକେ ଆମକୁ ବିକାଶ କରାଇବା ପାଇଁ ହିଁ ପଠାଇଛନ୍ତି, ଏହା ସରକାର ବୁଝିବା ବି ଦରକାର। ଆମେ କାହାକୁ ଦୟା କରୁନାହୁଁ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଶ୍ରେୟ କାହାର, ତାକୁ ନେଇକରି କାହିଁକି ରୀତିମତ ପ୍ରତିଯୋଗିତା ଚାଲିଛି। ଆମକୁ ଲଜ୍ଜା ବି ଲାଗିବା କଥା ଯେ ଦୀର୍ଘ 70 ବର୍ଷ ପରେ ଗୁରୁପ୍ରିୟା ସେତୁକୁ ଆମେ ନିର୍ମାଣ କରିପାରୁଛୁ ଏବଂ ଦୀର୍ଘ 3 ଦଶନ୍ଧି ଅର୍ଥାତ୍ 82 ମସିହାରେ ଶୁଭ ଦିଆଯାଉଛି ଏବଂ 2018 ମସିହାରେ ଏହା ସମ୍ପୂର୍ଣ୍ଣ ହେଉଛି। ଏବଂ ଖାସ କରି ୟାକୁ ନେଇକି ରୀତିମତ ବୟାନବାଜି ଚାଲିଛି, କାହିଁକି ରାଜନୀତି ୟା ଭିତରେ ଏବଂ ରାଜନୀତିର ପଶାପାଲିରେ ବିକାଶର ପ୍ରସଙ୍ଗ କାହିଁକି ପଶିଯାଉଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ତମାମ ଅତିଥି ଆମ ସହିତ ଆସି ଉପସ୍ଥିତ ହେଲେଣି। ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି, ରାଜନୀତି ସମୀକ୍ଷକ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ଭୁଜବଳ ମାଝୀ କଂଗ୍ରେସର ବିଧାୟକ। ପ୍ରକୃତରେ କଂଗ୍ରେସ ଶ୍ରେୟ ଦେବାକୁ ମନା କରୁଛି, କାରଣ ଏହା ଆମର ସ୍ୱପ୍ନ, ଯେହେତୁ ଆମେ ସ୍ୱପ୍ନ ଦେଖିଥିଲୁ, ତେଣୁ ଶ୍ରେୟ ବିଲକୁଲ ବିଜୁ ଜନତା ଦଳର ନୁହେଁ। ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତଥା ମୁଖପାତ୍ର, ବିଜେପି ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଭାଜପା ମଧ୍ୟ ବିଲକୁଲ ଅମଙ୍ଗ, ବିଏସ୍ଏଫ୍ ଯବାନଙ୍କ ପାଖକୁ ଶ୍ରେୟ ଯିବା ଦରକାର। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଖୁବ୍ ଶୀଘ୍ର ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଆସି କାର୍ଯ୍ୟକ୍ରମରେ ଯୋଗଦେବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ପ୍ରକୃତରେ ଗୋଟେ ନୂଆ ଯୁଗର ଆରମ୍ଭ ହୋଇଛି, ଆପଣ ଏହା ବିଶ୍ୱାସ କରନ୍ତି? ବିଚ୍ଛିନ୍ନାଞ୍ଚଳବାସୀ ଅନ୍ଧାରୀ ମୂଲକରୁ କମ୍ ସେ କମ୍ ମୁକ୍ତି ପାଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମାଲକାନଗିରି ଭଳି ଏକ ଅନଗ୍ରସର ଜିଲ୍ଲା ପାଇଁ ଯେଉଁ ସେତୁ କରାଗଲା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଇଏ ଗୋଟେ ଉଲ୍ଲେଖନୀୟ ସଫଳତା ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେମିତି କହୁଥିଲେ, 3 ଦଶନ୍ଧି ପରେ ଏଇ ଯେଉଁ କାର୍ଯ୍ୟଟି କରାଗଲା, ଇଏ ଗୋଟିଏ ମୁଁ ତ ଭାବୁଛି ମାଲକାନଗିରି ପ୍ରତି କ୍ରମାଗତ ଅବହେଳା।
ଇଏ ଆଜି ପ୍ରାୟଶ୍ଚିତ କରିବାର ସମୟ ଆସିଛି। 3 ଦଶନ୍ଧି ଧରି ଗୋଟିଏ ଅଞ୍ଚଳ ଆମ ସହିତ, ଓଡ଼ିଶା ସହିତ ଅଛି କି ନାହିଁ, ଏକଥା ଲୋକ ଭୁଲି ଯାଇଥିଲେ। ବିକାଶ ଠାରୁ ଆରମ୍ଭ କରି ଯେତେ କଥା ଆପଣ ଦେଖିବେ, ଯେତେ ପରିମାପକ ଅଛି, ସବୁଥିରେ ମାଲକାନଗିରି ହେଉଛି ପଛରେ। ଯେମିତି ଭାରତବର୍ଷରେ ଓଡ଼ିଶା ପଛରେ, ସେମିତି ଓଡ଼ିଶାରେ ମାଲକାନଗିରି ହିଁ ପଛରେ। ତେଣୁ ଏଇ ଯେଉଁ ଚିତ୍ର, ଏଥିପାଇଁ ସବୁ ରାଜନୈତିକ ଦଳ ଆଜି ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଛି, ଯେଉଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି, ପ୍ରତ୍ୟେକ ରାଜନୈତିକ ଦଳ ଆଜି ଆତ୍ମସମୀକ୍ଷା କରିବା କଥା ଯେ ମାଲକାନଗିରି ପାଇଁ ସେମାନଙ୍କର ଅବଦାନ କ'ଣ। କିଏ କହୁଛି ଆମେ ସ୍ୱପ୍ନ ଦେଖିଥିଲୁ, କିଏ କହୁଛନ୍ତି ଆମେ ଅର୍ଥ ଦେଇଛୁ, କିଏ କହୁଛନ୍ତି ଆମେ ତାକୁ ସାକାର କଲୁ। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଆଜି ସମୟ ଆସିଛି, ଜନତା ଅଛନ୍ତି, ସେମାନେ ହିଁ ତାର ପ୍ରକୃତ ମୂଲ୍ୟାୟନ କରିବେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, 3 ଦଶନ୍ଧି ଧରି ଯେଉଁ ଅବହେଳା କରାଯାଇଥିଲା ମାଲକାନଗିରି ପ୍ରତି, ଆଜି ଗୋଟିଏ ସରକାର ଯେଉଁଭଳି ଭାବରେ ମାଲକାନଗିରି ପାଇଁ ଯେଉଁ ଗୁରୁପ୍ରିୟା ସେତୁକୁ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ଇଏ ଗୋଟେ ଲୋକଙ୍କ ଭିତରେ ଆଜି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକ ବ୍ରିଜ ୟା ଭିତରେ ହେଇଛି 30 ବର୍ଷ, ଏଇ ଯେଉଁ 18 ବର୍ଷ ଭିତରେ 18 ବର୍ଷ ଭିତରେ ଅନେକ ସେତୁ ହେଇଛି, କିନ୍ତୁ ଗୁରୁପ୍ରିୟା ସେତୁକୁ କାହିଁକି ଏଭଳି ପ୍ରଚାର କରାଯାଉଛି ଏବଂ ଯେମିତି ଗୋଟେ ବିକାଶର ଗୋଟେ ବିରାଟ ଯୁଗ ତିଆରି ହେଇଗଲା, ସେ କଥା ବର୍ତ୍ତମାନ ସରକାର ଆତ୍ମସମୀକ୍ଷା କରିବା ଦରକାର।
ସେତୁ ହେଲେ ବିକାଶ ହବ କି?
ମୋର ଖାଲି ମନେ ପକାଇ ଦେଉଛି, 2 ବର୍ଷ ତଳେ ଯେତେବେଳେ ସେଠି ଜାପାନୀ ଜ୍ୱର ହେଇଥିଲା ମାଲକାନଗିରିରେ, ପୋକ ମାଛି ଭଳି ଶିଶୁମାନେ ମଲେ, 400 500 ଶିଶୁ ସେଠି ମଲେ।
Japanese encephalitis.
ସେଠିକି ସରକାରଙ୍କର କେତେ ଜଣ ଲୋକ ଯାଇଥିଲେ? ମୁଖ୍ୟମନ୍ତ୍ରୀ କେବେ ଯାଇ ପହଞ୍ଚିଲେ? 400 ପରେ ଶିଶୁ ମଲେ। ବର୍ତ୍ତମାନ ସୁଦ୍ଧା ଯାହା ଖବର, 98ଟି ପରିବାରକୁ ମାତ୍ର ଦିଆଯାଇଛି କ୍ଷତିପୂରଣ। ତେଣୁ ମାଲକାନଗିରି ପ୍ରତି ଐତିହାସିକ ଯୋଉ ଅବହେଳା କରାଯାଇଛି, ଇଏ ଗୋଟିଏ ଓଡ଼ିଶାର ଇଥୋପିଆ।
ସରକାର ଟିକେ sensitive ବି ହେଇଛନ୍ତି।
ମାଲକାନଗିରି ପ୍ରତି ଯୋଉ ଐତିହାସିକ ଅବହେଳା କରାଯାଇଛି, ନାଇଁ, ବଦଳିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଚିତ୍ର ବଦଳିଗଲା ନୁହେଁ।
ଇଥୋପିଆର ତ ଚିତ୍ର ବଦଳିବ ନା?
ଚିତ୍ର ବଦଳିଲା ପରେ ଆମେ ସମସ୍ତଙ୍କୁ ଶ୍ରେୟ ଦେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଯେପର୍ଯ୍ୟନ୍ତ ଏଇ ଗୋଟିଏ ପ୍ରକ୍ରିୟା ଆରମ୍ଭ, ଏଥିପାଇଁ ଆମେ ଧନ୍ୟବାଦ ଦେବାରେ କୁଣ୍ଠା ପ୍ରକାଶ କରିବାରେ କିଛି ନାହିଁ। କିନ୍ତୁ ଶ୍ରେୟ ନେବାର ଗୋଟିଏ କଥା ଆଜି ଲୋକଙ୍କ ଭିତରେ ମାନେ ଗୋଟେ ଛାୟା ସୃଷ୍ଟି କରାଯାଉଛି। ପ୍ରକୃତରେ ନିଶ୍ଚିତ ଭାବରେ ଆମେ ଆରମ୍ଭରୁ ଯେତେବେଳେ କଂଗ୍ରେସ ଜାନକୀ ବାବୁ ଥିଲେ, ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବାର କିଛି ଅସୁବିଧା ନାହିଁ। ସେ ପ୍ରକ୍ରିୟାଟି ଆରମ୍ଭ କରିଥିଲେ, ସେତେବେଳେ ମାତ୍ର କମ୍ ଟଙ୍କା ଥିଲା, 8 କୋଟି ଟଙ୍କାର ବଜେଟ୍ ହେଇଥିଲା। ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାକୁ ସାକାର କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଆପଣ ଯେମିତି କହୁଛନ୍ତି, ମିଳିତ ସରକାର ଥିଲା, ବିଜୁ ବାବୁ ମଧ୍ୟ ଶାସନ କରିଥିଲେ 5 ବର୍ଷ, ଆଗେଇ ପାରିଲେନି।
ଶ୍ରୀଯୁକ୍ତ ଭୁଜବଳ ମାଝୀ।
ଆଜି ସେଇଥିପାଇଁ ଆଜି ମାଲକାନଗିରିକୁ ମାଓବାଦୀମାନେ ତାଙ୍କର ଦୁର୍ଗ ଭାବରେ, ତାଙ୍କର ଲିବରେଟେଡ୍ ଜୋନ୍ ଭାବରେ ଗ୍ରହଣ କରିକି ସେଠି ତାଙ୍କର ଚଲେଇଛନ୍ତି।
ଏବଂ ଏଥିପାଇଁ ବିଜୁ ଜନତା ଦଳ ସରକାର ଯେତିକି ଦାୟୀ।
ଏଇ ଯୋଉ ଅବହେଳା କରାଯାଇଛି, ଏଥିପାଇଁ ପ୍ରତ୍ୟେକ ସରକାର, ରାଜ୍ୟରେ ଯୋଉ ରାଜନୈତିକ ଦଳମାନେ ଏ 3 ଦଶନ୍ଧି ଧରି ଶାସନ ବ୍ୟବସ୍ଥାରେ ଥିଲେ, ପ୍ରତ୍ୟେକ ରାଜନୈତିକ ଦଳ ଆଜି ଆତ୍ମସମୀକ୍ଷା କରିବା ସମୟ
ସୁକ୍ତ ଭୁଜବଳ ଭୁଜବଳ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ସବୁଠାରୁ ବଡ଼ ଦୋଷୀ ଯଦି ବିଚ୍ଛିନ୍ନାଞ୍ଚଳ ବୋଲି ଯେଉଁ ଟ୍ୟାଗ୍ ଆଜି ଲାଗିଗଲା, ସେଥିପାଇଁ ଯଦି ଯେଉଁ ଟ୍ୟାଗ୍ ହଟାଇବା ପାଇଁ ବିଜୁ ଜନତା ଦଳ ଯେଉଁ ଶ୍ରେୟ ନେବାକୁ ଚାହୁଁଛି, ଆପଣ ସେ ଶ୍ରେୟ ଦେବାକୁ କାହିଁକି ରାଜି ନୁହନ୍ତି? କଂଗ୍ରେସ ଏତେ ରିଲକ୍ଟାଣ୍ଟ କାହିଁକି, ଏତେ କୁଣ୍ଠା କାହିଁକି ଆପଣଙ୍କୁ ଶ୍ରେୟ ଦେବା?
ଆପଣ ଜାଣିଥିବେ, 1980 ମସିହାରେ ବାଲିମେଳା ଡ୍ୟାମ୍ଟା ତିଆରି କରାଗଲା। ତାପରେ ଯେତେବେଳେ ମାନେ ଡ୍ୟାମ୍ଟା ହେଲା ପରେ ସେ ଅଞ୍ଚଳ ବିଚ୍ଛିନ୍ନ ହେଇଗଲା। ଯେତେବେଳେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ, 1982 ମସିହାରେ ଗୋଟେ ଝୁଲା ବ୍ରିଜ୍ କରିବା ପାଇଁ ସୁଯୋଗ ଦେଇଥିଲେ, ଝୁଲା ବ୍ରିଜ୍ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଚେଷ୍ଟା କରାଯାଇଥିଲା କଂଗ୍ରେସ ସମୟରେ। ଯେତେବେଳେ ମାନେ ଡ୍ୟାମ୍ ତିଆରି କରାଗଲା, ଲୋକମାନଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ଲୋକମାନେ ଯେଉଁମାନେ ତ୍ୟାଗ କରିଥିଲେ, ସେମାନଙ୍କୁ ଯଦି ଅସୁବିଧା ଅଛି ଜାଣିଲା ପରେ ଆମକୁ ଗୋଟେ ସୁବିଧା କରିବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ହେଇପାରିନଥିଲା।
ଆପଣ ପରା 1982ରୁ 90 ପର୍ଯ୍ୟନ୍ତ ସରକାରରେ ଥିଲେ।
କିନ୍ତୁ ଚେଷ୍ଟା କରାଯାଇଛି, ମାନେ ଆମେ ଚେଷ୍ଟା କରୁଛୁ ଆମେ।
ଅର୍ଥାତ୍ ମାଓ ଉତ୍ପାତ ଯୋଉ କ୍ରମାଗତ ଭାବରେ ବଢିଲା, ଯଦି ହୁଏତ ଆପଣ ସେତୁ ସଂଯୋଗ କରିଦେଇଥାନ୍ତେ ବା ସେତୁକୁ ଯଦି ବିକାଶ କରିଦେଇଥାନ୍ତେ, ନିର୍ମାଣ କରିଦେଇଥାନ୍ତେ, ତାହେଲେ ଏ ସ୍ଥିତି ଉପୁଜି ନଥାନ୍ତା।
କଂଗ୍ରେସ ଚେଷ୍ଟା କରିଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ମଧ୍ୟ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆସି ଉପସ୍ଥିତ ହେଲାଣି। ଶ୍ରୀଯୁକ୍ତ ମାରିକ, ଗୋଲକ ମହାପାତ୍ରଙ୍କ ପାଖକୁ ଯିବାକୁ ପୂର୍ବରୁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ସେତୁ ହେଲେ ବିକାଶ ହେଇଯିବ କି?
ନାଇଁ, ସେଠି ହେଲେ ଗୋଟେ ବିକାଶର ବାଟ ଖୋଲିଲା। ଯଦି ସେଠି କହିବେ କି ସେତୁ ହେଲା ବିକାଶ ହେଇଗଲା।
ବିକାଶ ହେଇପାରୁନଥିଲା ଏଇଥିପାଇଁ କାରଣ ସେତୁ ନଥିଲା ବୋଲି।
ହଁ, ସେତୁ ସେଇଟା ଯେଉଁ ଅଞ୍ଚଳ ଅଛି, ଯେ ବିଚ୍ଛିନ୍ନ ଅଞ୍ଚଳ କହୁଛନ୍ତି, ସେଇଠି ଆଉ কোনো ଯିବାର কোনো ଆଉ ବାଟ ନଥିଲା।
ଯୋଉଠି ସେତୁ ଅଛି ସେଠି ବିକାଶ ହେଇଯାଇଛି?
ନାଇଁ, ହଁ, ନିଜ ଜାଗା ବିକାଶ ହେଉଛି। ଆପଣ ଦେଖନ୍ତୁ, ଆପଣ ଯେ କହିବେ କି ମୁଁ କହୁଛି ବାଲିମେଲା ବି ଗୋଟେ ରିଜର୍ଭୟର ଯେ ହେଇଛି, ଇରିଗେସନ କମ୍ ପାୱାର ପ୍ରୋଜେକ୍ଟ ଯେ ହେଇଛି, ସେ ବି ଗୋଟେ ବହୁତ ବଡ଼ ବିକାଶର ପ୍ରତୀକ। କାହିଁକି ଆପଣ ଗୋବିନ୍ଦପଲ୍ଲୀର ଆଗକୁ ଯାଆନ୍ତୁ, ଆପଣ କେଇଟା କେନାଲ ପାଇବେ। ପଟୋରିରୁ କେତେ ବିରାଟ କେନାଲଟା ପାସ୍ ହେଉଛି। ଆଗରୁ ଯାଆନ୍ତୁ MB 79, ସବୁ ଜାଗା କେନାଲ ଦେଖିବ ତ ସେଇ ଯେଉଁ ବର୍ତ୍ତମାନରେ ମାଲକାନଗିରିର ସେ ଅଞ୍ଚଳରେ ଯେ ସିଞ୍ଚାଇର ଯେ ସୁବିଧା ଅଛି, ହଁ, ଆଉ ପଟବନ୍ଧର ସୁବିଧା ଅଛି, ଚାଷ ପାଇଁ ଯେ ସୁବିଧା ହେଇଛି।
କିନ୍ତୁ ବିଚ୍ଛିନ୍ନାଞ୍ଚଳକୁ ସବୁ ସରକାର କ୍ରମାଗତ ଅବହେଳା କରିଛନ୍ତି ନା ନାହିଁ?
ନାଇଁ, ହଁ, ମାଲକାନଗିରିରେ ମୁଁ ତ 10 ସାଲ ନକ୍ସଲ କ୍ଷେତ୍ରରେ 8 ଯାଇଛି। ଆପଣର କାଲିମେଲାରୁ ଆପଣର ପଡ଼ିଆ ଯେ ଲକ୍ଷ୍ମୀ ସୁକୁମା ପର୍ଯ୍ୟନ୍ତ ଯେ ଅଛି ରାସ୍ତା, ସେଠି ରାସ୍ତା ନଥିଲା, ମୋରମ କାଚା
ନାଇଁ, ଏବେ ସେତୁ ହେଇଗଲା, ୟା ପରେ ସରକାରୀ ବାବୁଙ୍କ ପାଦ ପଡ଼ିବ, ୟା ପରେ କ୍ରମାଗତ ଭାବରେ ସରକାରୀ ବାବୁମାନେ ଯିବେ ସେ ଅଞ୍ଚଳକୁ, ଜନପ୍ରତିନିଧିମାନେ ଯିବେ, ତାକୁ ଏନସିଓର କରାଯାଇ ପାରିବ କି?
ହଁ, ବର୍ତ୍ତମାନରେ ଏତେ ସହଜ ନୁହେଁ ଯେତେ ଆପଣମାନେ ଭାବୁଛନ୍ତି। ଏଟା ଚ୍ୟାଲେଞ୍ଜ ଗୋଟେ ସବୁବେଳେ ରହିବ।
ପୁଣି challenge?
ନକ୍ସଲର ଯେମିତି ଆଗରୁ ଆପଣ ଭାବୁଛନ୍ତି, ଯେମିତି ଜାନକୀ ବାବୁ କହିଲେ କି ଗୋଟେ ସ୍ୱପ୍ନ ଦେଖିଥିଲେ କି ବ୍ରିଜର 82ରେ ଗୋଟେ ଶିଳାନ୍ୟାସ କରିଥିଲେ, ତାପରେ ହେଲା ନାହିଁ। କାହିଁ ହେଲା ନାହିଁ? ସେଇଠି ଯିଏ ଇଏ ମାନେ ସନ୍ତ୍ରାସବାଦୀ ମାନର ଯେ ଆସ୍ତେ ଆସ୍ତେ ତାର ପ୍ରଭାବ ବଢ଼ି ଚାଲିଲା, ସେମାନେ ପ୍ରକୃତି ଚାହୁଁନଥିଲେ କି କୋଉ ପ୍ରକାର ବିକାଶ ହଉ, ରୋଡ
ଏବଂ ସରକାର ମଧ୍ୟ ଚାହୁଁନଥିଲେ ଯେ ବିଚ୍ଛିନ୍ନାଞ୍ଚଳର ଯୋଉ ଟ୍ୟାଗ ହଟିଯାଉ।
ହଁ, ନିଶ୍ଚୟ। ସେଟା ବହୁତ ସୁରକ୍ଷିତ ଜାଗା ନା। ଆପଣ ସେଠି ଯିବା ପାଇଁ ପୁଲିସକୁ ଅପରେସନ କରିବା ପାଇଁ ପୁରା 200 କିଲୋମିଟର ଯାଇକରି ଆନ୍ଧ୍ରା ଯାଇରେ ପଶିବା ପଡୁଥିଲା।
ଯୋଉଦିନ ଉଦ୍ଘାଟନ ହେଲା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ସେଥିପାଇଁ ନକ୍ସଲ ମାନେ ଏତେ ସୁରକ୍ଷିତ ଭାବୁଥିଲେ କି ଅନ୍ୟମାନେ ଯିବାର ଡର ହେଇଗଲେ। ତାପରେ ବହୁତ ଚେଷ୍ଟା ବି କରୁଥିଲା ଯେ ବିନିଲ କୃଷ୍ଣା, ତାକୁ କିଡନାପ କଲା ପରେ ଆଉ କିଏ ଭୟରେ ଗଲାନି ସେପଟି। ଏଟା ଗୋଟେ ପ୍ରକାର
ତାକୁ ସରକାର ଏନସିଓର କରିପାରିବେ କି ଆଉ ଅପହରଣ ହେବ ନାହିଁ, ସରକାରୀ ବାବୁମାନଙ୍କର ଏଥର ପାଦ ପଡ଼ିବ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉଦିନ ସେତୁ ଉଦ୍ଘାଟନ ହେଲା ସେଦିନ ଆପଣ ବିଲକୁଲ କହିଲେ ଯେ ଇଏ ଶ୍ରେୟ ବିଏସ୍ଏଫ୍ ଯବାନମାନଙ୍କୁ ଯିବ, ରାଜ୍ୟ ସରକାରଙ୍କର ଏଥିରେ ଶ୍ରେୟ ନାହିଁ। ଆପଣଙ୍କ ଡିକ୍ସନାରୀରେ ଶ୍ରେୟ, ପ୍ରଶଂସା ଏ ଶବ୍ଦ କାହିଁକି ଆପଣ ଯୋଡ଼ୁନାହାନ୍ତି? ଆଉ ଖାସ କରି ବିଜୁ ଜନତା ଦଳ ଆସିଗଲେ ଏ ଶବ୍ଦ ଯୋଡ଼ାକ ଆପଣ କୋଉଠି ଦୂରେଇ ନେଇଯାଉଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେଉଁମାନେ ଶାସନ କରନ୍ତି ସେମାନେ ଶ୍ରେୟ ନେଇପାରିବେନି। ସେମାନଙ୍କର ପ୍ରତିବଦ୍ଧତା ଶାସନ ପ୍ରତି ଅଛି। ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କର ଜନସାଧାରଣଙ୍କ ପାଇଁ ପ୍ରତିବଦ୍ଧତା। ଇଏ ହେଉଛି ଗୋଟେ ପ୍ରତିବଦ୍ଧତା। ଏଠି ଦୁଃଖର ବିଷୟ, ଆପଣ ଯେତେବେଳେ ଶ୍ରେୟର କଥା କହିଲେ, ଶ୍ରେୟ କାହାକୁ ଦେବେ, ମୁଁ ଶ୍ରେୟ ଦେବା ପାଇଁ ଏଇଥିପାଇଁ ରାଜି ହେଲିନି ଯେ ଯୋଉ ବୀର ଯବାନ ମାନେ 17 ବାଟାଲିୟନ, ବିଭିନ୍ନ ଫୋର୍ସ, କେନ୍ଦ୍ର ସରକାରଙ୍କର 17 ବାଟାଲିୟନ କୋବ୍ରାଠୁ ଆରମ୍ଭ କରି ବିଏସ୍ଏଫ୍ ଠୁ ଆରମ୍ଭ କରିକିରି ବିଭିନ୍ନ ଫୋର୍ସ, ଏବଂ ଏଇ ଯୋଉ ବ୍ରିଜଟି ଯେତେବେଳେ ଆରମ୍ଭ ହେଲା, ବିଶେଷ କରି ପାଞ୍ଚଟି କ୍ୟାମ୍ପ କରିକିରି ଯୋଉଠୁ ମାଲ ଆସିବ ଏବଂ ଯୋଉଠି ପଡ଼ିବ, ଯୋଉଠି କାମ ହବ, ତାକୁ ଯୋଉଭଳି ଭାବରେ ସେମାନେ ଜଗିକିରି ରହିଥିଲେ ପାଞ୍ଚଟି କ୍ୟାମ୍ପ କରିକି।
ଜଗିବା, ସୁରକ୍ଷା ଦେବା, ଇଏ ତ ବିଏସ୍ଏଫ ର ଧର୍ମ ନା?
ଏବଂ ତା ଭିତରେ ଏବଂ ତା ଭିତରେ ଯୋଉଭଳି ଭାବରେ ତିନି ଜଣଙ୍କର ହତ୍ୟା ମଧ୍ୟ କରାଗଲା, ଏସବୁ କଥାକୁ ଆପଣ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଭାବରେ ମୁଁ ସେଥିପାଇଁ ଗୋଟିଏ କଥା କହିଥିଲି ଯେ ଆଜି ଯେତେବେଳେ ସେ ବ୍ରିଜଟି ହେଇପାରିଛି, ତା ଦେହରେ ଶ୍ରେୟଟା ଆମେ ନିଶ୍ଚିତ ଭାବରେ ସେଇ ବୀର ଯବାନ ମାନଙ୍କୁ ଦବା, ଯୋଉମାନେ ଲାଗିକିରି ଜୀବନକୁ ପାଣି ଛଡେଇକିରି ଭୟ ନ କରିକି କାମ କରିଛନ୍ତି।
କିନ୍ତୁ ସେମାନଙ୍କ ଧର୍ମ ତ ସୁରକ୍ଷା ଏବଂ ଜଗିବା।
ନିଶ୍ଚିତ ଭାବରେ ଧର୍ମ ଭିତରେ ମଧ୍ୟ ଆଜ୍ଞା, ଓଡ଼ିଶାରେ ଯୋଉ ପୋଲିସ ଅଛି ତାର କଣ ଧର୍ମ ନୁହଁ ଯେ ସେଠି ସୁରକ୍ଷା ଦେବା? କାହିଁକି ଦେଇପାରୁନଥିଲେ?
କୋଉଠି ନା କୋଉଠି ଧର୍ମ ଆପଣଙ୍କର ପାଲଟି ଯାଇଛି ଯେମିତି ନିନ୍ଦା।
କାହିଁକି ଦେଇପାରୁନଥିଲେ? ଓଡ଼ିଶାରେ ଯୋଉ ଇଣ୍ଟେଲିଜେନ୍ସ ବିଭାଗଟି କାମ କରୁଛି, ସିଏ କାହିଁକି ଖବର ଠିକ ଭାବରେ ଦେଇପାରୁନଥିଲା? ଏଠି ସବୁଠୁ ବଡ କଥା ହଉଛି ଆଜ୍ଞା, ଦେଖନ୍ତୁ, ଆମେ ଯଦି ବିସ୍ତୃତ ଭାବରେ ବିଷୟକୁ ଯିବା, 1982 ମସିହାରେ ଯେତେବେଳେ ଜାନକୀ ବାବୁ ତାକୁ ଶୁଭ ଦେଲେ, କଣ ପାଇଁ 1982ରୁ 2000 ପର୍ଯ୍ୟନ୍ତ 8 କୋଟି ଟଙ୍କାର ଝୁଲା ପୋଲ ହେଇପାରିଲା ନାହିଁ? ସଞ୍ଜୀବ ମାରିକ ସାର୍ ଆପଣଙ୍କୁ କହୁଥିଲେ ଯେ ମାଓବାଦୀର କଥା ସେଠି କହୁଥିଲେ, ବ୍ୟାପକ ମାତ୍ରାରେ ଯୋଉ ମାଓବାଦୀର କାର୍ଯ୍ୟକଳାପ ଥିଲା, ତାକୁ କୋଉଠି ନା କୋଉଠି ପ୍ରତିହତ କରିବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି।
ବୋଧହୁଏ 80 ଦଶକରେ ଏତେ ମାଓବାଦୀ ଉପଦ୍ରବ ନଥିଲା।
ଏବଂ ଆପଣ ଯଦି ଚିନ୍ତା କରିବେ, 2000 ପରେ ନବୀନ ବାବୁ ସରକାର ଆସିଲେ, ତାକୁ ଶୁଭ ଦେଲେ। 2000ରୁ 2006 ପର୍ଯ୍ୟନ୍ତ ପ୍ରଥମେ ଓବିସିସି କୁ ଦେଲେ କାମ କରିବାକୁ, ସେ କରିପାରିଲାନି, ଫେରିଗଲା। ଆଉ ଜଣଙ୍କୁ ଦେଲେ, ତାକୁ ଫେରିଗଲା।
2009 ପର୍ଯ୍ୟନ୍ତ ଆପଣ ବି ଥିଲେ।
ପୁଣି 2006ରେ, 2000 ଶୁଭ ଦେଲେ, ୱାର୍କ ଅର୍ଡର ଦେବା ପାଇଁ ତାଙ୍କୁ ଲାଗିଗଲା 2006 ଚାଲିଗଲା। 2006ରେ ଗ୍ୟାମନ ଇଣ୍ଡିଆକୁ ସେ ଦେଲେ କାମ, 45 47 କୋଟି ଟଙ୍କାରେ ଗ୍ୟାମନ ଇଣ୍ଡିଆକୁ ସେ କାମ ଦେଲେ। କଣ କଲା ସେ? କଣ କଲା ନା, ସିଏ ନେଇଗଲା, ପାଖାପାଖି ଲମ୍ବା ସମୟ ନେଇଗଲା, 2010 ପର୍ଯ୍ୟନ୍ତ ନେଇଗଲା। କଲା କଣ? ଖାଲି ସଏଲ ଟେଷ୍ଟ କଲା, ଆଉ କିଛି କରିପାରିଲା ନାହିଁ। ଏଥିପାଇଁ ଦାୟୀ କିଏ? ଯଦି 2000ରୁ 2014 ପର୍ଯ୍ୟନ୍ତ ଗୋଟିଏ ସରକାର, ମୁଁ ଆପଣଙ୍କ କଥାକୁ ଆସୁଛି, ମୁଁ ଭାବୁଛି ଟିକେ ଆମେ ଗ୍ୟାମ୍ବଲ ନ କରିକିରି ସିଧା କଥା ଯଦି ଲୋକଙ୍କୁ ବୁଝେଇ ଦେବା ଭଲ ହବ।
କିନ୍ତୁ 3 ବର୍ଷ 3 ମାସରେ କାମ ବି ସରିଲା। ସେ ଶ୍ରେୟ ବିଲକୁଲ ଦେବେନି। ଜଲ୍ଦି ଜଲ୍ଦି ବୁଝାନ୍ତୁ।
2010 ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ କଣ ପାଇଁ ସେ କଥାଟି ହେଇପାରିଲାନି? କାହିଁକି ଅଟକେଇ ରହିଲା? କିଏ ମନା କରିଥିଲା କାମ କରିବାକୁ? ରାଜ୍ୟ ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ରାଜ୍ୟ ସରକାରଙ୍କ ପାଖରେ ପୋଲିସ ଅଛି, କେନ୍ଦ୍ର ସୁରକ୍ଷା ବଳ ଫୋର୍ସ ଦେଇଛି, କଣ ପାଇଁ କରିପାରିଲେନି?
ଆପଣ ଏବେ ଟିକେ ମୁଁ ଡିଫର କରୁଛି ଟିକେ। ଆପଣ ଯେତେବେଳେ କହିଲେ ପ୍ରତିବଦ୍ଧତାର କଥା, ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ନାହିଁ, ଶ୍ରେୟ ତେଣୁ ଆପଣ ରାଜ୍ୟ ସରକାରଙ୍କୁ ଦେବାକୁ ମନା କଲେ, କିନ୍ତୁ କମ୍ ସେ କମ୍ ଆପଣ ବି ସ୍ୱୀକାର କରିନେବା ଦରକାର ଯେ ଆପଣ 2000ରୁ 2009 ପର୍ଯ୍ୟନ୍ତ ଗଠବନ୍ଧନରେ ଥିଲେ। ଯେତେବେଳେ ମଧ୍ୟ ଶିଳାନ୍ୟାସ କରାଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ସେତେବେଳେ ଆପଣ କାହିଁ ଚାପ ପକାଇଲେନି ଯେ ଆମର ଗୁରୁପ୍ରିୟା ସେତୁ ଦରକାର, ଆମର ବିଚ୍ଛିନ୍ନାଞ୍ଚଳରୁ ଟ୍ୟାଗ ହଟେଇବା ଦରକାର? ଭାଜପା ୟାକୁ ନେଇ କେତେ ଥର ପ୍ରସ୍ତାବ ଦେଇଛି।
ମୁଁ ଭାବୁଛି ଭବାନୀ ବାବୁ, ଆପଣ ଯଦି ଟିକେ ଭବାନୀ ବାବୁ, ଆପଣ ଯଦି ଓଟିଭିର ରୋଲ ବ୍ୟାକ୍ କୁ ଯିବେ, ଆପଣ ଦେଖିବେ ଯେ ମାଲକାନଗିରି ବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କୋଉ ଭଳି ଭାବରେ ପ୍ରେସର ଦିଆଯାଇଥିଲା।
ଆପଣ କହିବେ ଯେ ମିନିଷ୍ଟ୍ରି ଆମ ହାତରେ ନଥିଲା, ମୁଖ୍ୟମନ୍ତ୍ରୀ ଆମେ ଗଠବନ୍ଧନରେ ଥିଲୁ, ଆମେ କେବଳ ଧର୍ମ ନିଭାଉଥିଲୁ।
ଆଜି ଆମେ ଯେତେବେଳେ କହୁଛୁ ଏବଂ ଦୁଇଟି ଯାକ ବିଭାଗ
ପାଖେ ତଥ୍ୟ ଅଛି ଯେ କେତେ ଥର ଯାଇଛନ୍ତି ଆପଣ ମାଲକାନଗିରିକୁ?
ମୁଁ ଆପଣଙ୍କୁ କହୁଛି, ୱାର୍କସ ଡିପାର୍ଟମେଣ୍ଟ ହଉଛି ମୁଖ୍ୟମନ୍ତ୍ରୀ ତାର ମୁଖ୍ୟ।
ମୁଖ୍ୟମନ୍ତ୍ରୀ କରିବା କଥା। ମୁଖ୍ୟମନ୍ତ୍ରୀ ନିଜେ ବିଭାଗ ରଖିକିରି କାହିଁକି କରିପାରିଲେ ନାହିଁ?
ହଟିଗଲେଣି ସେଭଳି ଯଦି ଅପାରଗ ସରକାର ବୋଲି?
ତାଙ୍କୁ କିଏ ମନା କରିଥିଲା? ଗୋଟେ ରାଜ୍ୟ ଶାସନର ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ କିଏ ମନା କଲା? କାହିଁକି କଲେନି? କୋଉ ଜାଗାରେ ଅସୁବିଧା ଥିଲା?
ତାହେଲେ ଆପଣଙ୍କର ମଧ୍ୟ ପ୍ରତିବଦ୍ଧତା ନଥିଲା 9 ବର୍ଷ ଧରି?
ତାଙ୍କୁ କିଏ ମନା କଲା? ନିଶ୍ଚିତ ଭାବରେ ଥିଲା। ଆମେ ତାଙ୍କ ଉପରେ ପ୍ରେସର ଦେଇଛୁ, କାମ ହଉ ବୋଲି କହିଛୁ, କହିନୁ କଥା ନାହିଁ। କିନ୍ତୁ ଆମେ ଏଇଠି କଥା ହଉଛି, ଚଲୋ ଠିକ ଅଛି, 9ରୁ ତ ଆମେ ଗଲେ, 9ରୁ 14 କଣ ହେଇଥିଲା? 9ରୁ 14 କାହିଁକି କାହିଁକି କଲେ ନାହିଁ?
ଅର୍ଥାତ୍ ଆପଣ ମଧ୍ୟ ସମପରିମାଣର ଦୋଷୀ। ଅର୍ଥାତ୍ ଆପଣ ମଧ୍ୟ ସମପରିମାଣର ଦୋଷୀ।
ବିଲକୁଲ ନୁହଁ ଆଜ୍ଞା, ବିଲକୁଲ ନୁହଁ। ଗୋଟେ ରାଜ୍ୟର ଶାସନ ରାଜ୍ୟର ମୁଖିଆ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ଦୁଇଟି କଥା କହିବି। 2014ରେ କଣ ପାଇଁ ଏ କାମଟି ହେଇପାରିଲା, ତାର ମୁଖ୍ୟ କାରଣଟିକୁ ଆମେ ଯିବା।
କିନ୍ତୁ ଦୋଷ ତ
ତାର ମୁଖ୍ୟ କାରଣଟି ହଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଅଛି, ସେ ସ୍କିମଟିର ନାଁ ହେଲା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ। ଏ ଗୋଟେ ସ୍କିମ୍ କେନ୍ଦ୍ର ସରକାରଙ୍କର ଅଛି। ଏ ସ୍କିମ୍ ଭିତରେ ଅନେକ ଗୁଡ଼ିଏ କାମ ଅଛି। ସେ ଅଞ୍ଚଳର ବିଚ୍ଛିନ୍ନାଞ୍ଚଳର ରାସ୍ତା କାମ, ବ୍ରିଜ କାମ, ମୋବାଇଲ ଟାୱାର କାମ, ସେଠିକାର ଲୋକଙ୍କୁ ପ୍ରଶିକ୍ଷିତ କରିବାର କାମ, ଫୋର୍ସ ଅଧିକା ଯୋଗାଇ ଦେବାର କାମ। ଏ ନିୟମଟି 2006ରୁ ଥିଲା, କିନ୍ତୁ 2006ରୁ 2014 ଭିତରେ ଏ ନିୟମ ଅଧୀନରେ କାମ ସେଠି ସେ ପ୍ରକାର ହେଇପାରିଲା ନାହିଁ, ଯାହା କାରଣରୁ ଏ କାମ କରିପାରିଲେ ନାହିଁ।
ଆପଣ ବି ଦୋଷୀ ଯେ 8 କୋଟିରୁ 187 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ଅଟକଳ ବଢିଗଲା, ଅବଧି ବଢିଗଲା, ଭାଜପା କେବେ ରିଆକ୍ଟ କରିନି।
ମୁଁ ଆସୁଛି ସେ ବିଷୟକୁ। ସେ ବିଷୟକୁ ଭବାନୀ ବାବୁ ଆସୁଛି। ମୁଁ ଭାବୁଛି ଯେ ଆପଣ ସମୟ ପର୍ଯ୍ୟାପ୍ତ ଦେଲେ ଆମେ ବିଷୟଟିକୁ ଭଲ ଭାବରେ ଆଲୋଚନା କରିବା। ଯୋଉଠି ଗ୍ୟାମନକୁ 47 କୋଟି ଟଙ୍କାରେ ଦିଆଯାଇଥିଲା ଗ୍ୟାମନ ଇଣ୍ଡିଆକୁ, କଣ ହେଲା? 2000 ମସିହା, 2010 ମସିହାରେ ଗ୍ୟାମନ ଇଣ୍ଡିଆ ହାତରୁ କାମ ନେଇଗଲେ। ସେ ସମୟରେ ତତ୍କାଳୀନ ଆପଣଙ୍କର ସିଏଜି ତା ଉପରେ ରିପୋର୍ଟ କରିଛନ୍ତି ଯେ ଗ୍ୟାମନ ଇଣ୍ଡିଆ କଣ କଲା, କେବଳ ସଏଲ ଟେଷ୍ଟ କରିକିରି 9 କୋଟି 69 ଲକ୍ଷ 428 ଟଙ୍କା ନେଇକି ପଳେଇଗଲା।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ତାକୁ ବି ଫେରେଇଲା ନାହିଁ।
ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଫେରୁଛି, କିନ୍ତୁ ଛୋଟ ବ୍ରେକ୍ ପରେ।
ଏବଂ 2010 ତାର କାମକୁ ଏମାନେ ବନ୍ଦ କରିଦେଲେ।
ସେତୁ ହେଲେ ବିକାଶ ହବ କି?
ଇଏ ହଉଛି ସରକାର।
ମୁଁ ଫେରୁଛି। ସେତୁ ହେଲେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଯିବ କି?
ଗ୍ୟାମନ ଇଣ୍ଡିଆକୁ କାମ ଦେଲେ, 9 କୋଟି ଟଙ୍କା ସେ ନେଇକି ପଳେଇଲା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଯିବି। ସେତୁ ହେଲେ ବିକାଶ ହେଇଯିବ କି ଏବଂ ବିକାଶର ଯେଉଁ ବିକଳ ଚିତ୍ର ରହିଛି କମ୍ ସେ କମ୍ ମାଲକାନଗିରି ଜିଲ୍ଲାରେ, ଖାସ କରି ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳରେ, ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିପାରିବ କି?
ମୁଁ କହିଲି ସେଇ ପଏଣ୍ଟକୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଯେଉଁ ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଇଛି, ଯାହା କହୁଥିଲେ, ପ୍ରକୃତରେ ଶ୍ରେୟ ଯଦି କାହାକୁ ଦିଆଯିବ, ଆମର ବିଏସ୍ଏଫ୍ ଯବାନମାନଙ୍କୁ ଦିଆଯିବ, ଯେଉଁମାନେ ଜୀବନକୁ ପାଣି ଲଗେଇକି, ବାଜି ଲଗେଇକି ଏ ସେତୁକୁ ସୁରକ୍ଷା ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସୁରକ୍ଷା ଦେବେ। କାରଣ ସେତୁଟିଏ ନିର୍ମାଣ କରିଦେଲେ ବଡ଼ କଥା ନୁହେଁ, ଆଗାମୀ ଦିନରେ ଏହାର ସୁରକ୍ଷା ହେଉଛି ସବୁଠାରୁ ବଡ଼ ଦାୟିତ୍ୱ।
ସେତୁକୁ ବଞ୍ଚେଇବା।
ନିଶ୍ଚିତ ଭାବରେ ଏ 10 ବର୍ଷ ଭିତରେ ଯେତିକିଟି ମାଓ ହିଂସା ଘଟିଛି ମାଲକାନଗିରିରେ, ପ୍ରାୟ 300ରୁ ଅଧିକ ମାଓ ହିଂସା ଘଟିଛି। ସେଥିରେ 100ରୁ 101 ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି ଏବଂ 77 ପାଖାପାଖି ଯବାନ ପ୍ରାଣ ହରାଇଛନ୍ତି। ତେଣୁ ଏ ବଳିଦାନ କିଛି କମ୍ ବଳିଦାନ ନୁହେଁ। ଏଠି ରାଜନୈତିକ ଶ୍ରେୟ ନେବାର ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ତାଠାରୁ ଏ ବଳିଦାନ ହେଉଛି ସବୁଠୁ ବଡ଼ ବଳିଦାନ। ତେଣୁ ପ୍ରକୃତରେ ଯଦି କାହାକୁ ସଲାମ କରିବାର ଅଛି, ପ୍ରକୃତରେ କାହାକୁ ଶ୍ରେୟ ଦେବାର ଅଛି, ସେ ହେଲେ ଆମର ଅମର ଯବାନମାନଙ୍କୁ ଦେବାର ଅଛି। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ପ୍ରଶ୍ନ, ଏଇ ଯେଉଁ ସେତୁ ହେଇଗଲେ ବିକାଶ ହେଇଯିବ, ଏ ବିକାଶ ପାଇଁ ଗୋଟେ ସଂଯୋଗ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ସେତୁ ତ ବହୁତ ଜାଗାରେ ଅଛି, ଉପକୂଳ ସାରା ଉପକୂଳ ଓଡ଼ିଶାରେ ଭଲ ସେତୁ ଅଛି ଏବଂ କୋଷ୍ଟାଲ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆଜି କାହିଁ ବିଚ୍ଛିନ୍ନତାବାଦର ଆନ୍ଦୋଳନ ମୁଣ୍ଡ ଟେକୁଛି, କାହିଁ କୋଶଳ ଆନ୍ଦୋଳନ ମୁଣ୍ଡ ଟେକୁଛି? ପଶ୍ଚିମ ଓଡ଼ିଶାରେ ତ କିଛି ସେତୁର କିଛି କମ୍ ଅଭାବ ନାହିଁ। ବହୁତ ଉଲ୍ଲେଖନୀୟ ବ୍ରିଜ ସବୁ କରାଯାଇଛି ଏବଂ ଇମ୍ପୋର୍ଟାଣ୍ଟ ଜାଗାରେ, ଭାଇଟାଲ ଜାଗାରେ ସବୁ ସେତୁ କରାଯାଇଛି। ତେଣୁ ସେତୁ ହେଇଗଲେ ଯେ ଗୋଟେ ଅଞ୍ଚଳରେ ବିକାଶ ହେଇଯିବ, ସେ କଥା ନୁହେଁ।
ନକ୍ସଲଙ୍କ ଗତିବିଧି କମିଯିବ।
କିନ୍ତୁ ନିଶ୍ଚିତ ଭାବରେ ଏଇଟା ନକ୍ସଲ ଗତିବିଧି କମିବ। ଏଇଟା ବହୁତ ଆଗରୁ କରାଯାଇଥିଲେ ଆଜି ଓଡ଼ିଶାର 20-22ଟି ଜିଲ୍ଲାକୁ ନକ୍ସଲ ବ୍ୟାପି ନଥାନ୍ତେ। ସେଇ ସମୟରେ ଯେଉଁ ଐତିହାସିକ ଅବହେଳା ଆମେ କରିଛେ, ତାର ଫଳରେ ମାଲକାନଗିରି ଜିଲ୍ଲାକୁ ଯେଉଁ ଗୁରୁତ୍ୱ ଦିଆଯିବା କଥା, ସେ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଆଜି ମଧ୍ୟ ଦେଖିବେ, ଗୁରୁପ୍ରିୟା ସେତୁକୁ ନେଇ ଯେଉଁ ବ୍ୟାପକ ପ୍ରଚାର କରାଯାଉଛି, ସେ ପ୍ରଚାରର ଏତେ ଆବଶ୍ୟକତା ନାହିଁ। କାରଣ ମାତ୍ର ଦୁଇଟି ପଞ୍ଚାୟତକୁ ଏଇଟା ସଂଯୋଗ କରୁଛି। ସେଥିରେ ସାତଟି ପଞ୍ଚାୟତ ବର୍ତ୍ତମାନ ଟୋଟାଲି ଏଥିରେ ବଞ୍ଚିତ ଏବଂ ସେଥିପାଇଁ ଆହୁରି ଅଧିକ ବ୍ରିଜର ଆବଶ୍ୟକତା ରହିଛି, ଅଧିକ ରାସ୍ତାଘାଟର ଆବଶ୍ୟକତା ରହିଛି। ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଲା, ସେଥିପାଇଁ ମୁଁ ଏଠି ଗଭର୍ଣ୍ଣମେଣ୍ଟକୁ ଶ୍ରେୟ ଦେବାର କିଛି ଅସୁବିଧା ନାହିଁ।
ମାନେ ଏଇଟା beginning କହିବାକୁ ଗଲେ।
କିନ୍ତୁ ନାଇଁ, ବିଗିନିଂ, ଏଥିପାଇଁ ମଧ୍ୟ ସରକାରଙ୍କୁ ସାଧୁବାଦ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଏତିକିରେ ସରକାର ଆତ୍ମସନ୍ତୋଷ ଲାଭ କରିବା ଉଚିତ ନୁହେଁ। କାରଣ ଏଠି ଦେଖନ୍ତୁ, ସେଠି ବର୍ତ୍ତମାନ ପୂର୍ବରୁ ଗୋଟେ ତାରାଦତ୍ତ କମିଟି ଗୋଟେ ରିପୋର୍ଟ ଦେଇଥିଲା ଆପଣ କେବିକେ ଜିଲ୍ଲା ଉପରେ ଏବଂ ମାଲକାନଗିରି ଜିଲ୍ଲାର ଯୋଉ ବିକଳ ଚିତ୍ର ସେ ରଖିଥିଲେ, ସେଠି ଅଫିସର ଯାଆନ୍ତି ନାହିଁ। ଯୋଉ କଥା କହୁଥିଲେ, ବିନୀତ କୃଷ୍ଣାଙ୍କ ଅପହରଣ ପରେ କୌଣସି ଅଫିସର ସେ ଅଞ୍ଚଳକୁ ମାଡ଼ନ୍ତି ନାହିଁ। ଆଜି ମଧ୍ୟ ଜାଣିବେ, ପଞ୍ଚାୟତ ରାଜର ଯୋଉ ନିର୍ବାଚନ ଯେତେବେଳେ ହେଲା, ପଞ୍ଚାୟତ ନିର୍ବାଚନ, ଏପର୍ଯ୍ୟନ୍ତ ଦୁଇଟି ଜିଲ୍ଲା ପରିଷଦ ଜୋନରେ ସେଠି ନିର୍ବାଚନ ହେଇନି। ଲୋକ ପ୍ରତିନିଧି ନାହାନ୍ତି, ଲୋକ ଅଫିସର ନାହାନ୍ତି, ପୋଲିସ ତ ଏରିଆକୁ ମାଡ଼େ ନାହିଁ।
ୟା ପରେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ କି?
ସେଇଟା ପୁରାପୁରି ଭାବରେ ଗଞ୍ଜେଇ ମାଫିଆ ଯେଉଁମାନେ ପୁରା ଗଞ୍ଜେଇ ମାଫିଆ ଏବଂ ମାଓବାଦୀ ମାନଙ୍କର ଗୋଟେ ମୁକ୍ତ ଲିବରେଟେଡ ଜୋନ୍ ଏବେ ବି ସେଇ ଅବସ୍ଥାରେ ଅଛି। ଏ ବର୍ତ୍ତମାନ ସୁଦ୍ଧା ପରିସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନି। ଇଏ ଏକ ପ୍ରକ୍ରିୟା ଆରମ୍ଭ ହେଲା, ସେଥିପାଇଁ ଆମେ ଗୋଟେ ହୋପ୍ କରିବା, ଆଶା ରଖିବା ଯେ ଗୋଟେ ଭଲ ପ୍ରକ୍ରିୟା ଆରମ୍ଭ ହୋଇଛି। ତାକୁ ମଧ୍ୟ ସବୁ ମହଲରୁ ସ୍ୱାଗତ କରାଯିବା ଦରକାର।
ସଞ୍ଜୀବ ବାରିକ, ଯେ ନକ୍ସଲଙ୍କ ଗତିବିଧି କମିଯିବ କି, ଆଉ ନକ୍ସଲଙ୍କ ଉତ୍ପାତ ଦେଖିବାକୁ ମିଳିବ ନାହିଁ, ୟାକୁ ରାଜ୍ୟ ସରକାର ଏନସିଓର କରିପାରିବେ କି? କାରଣ ରାଜ୍ୟ ସରକାରଙ୍କ ପାଖରେ ଆଉ ପ୍ଲି ନେବାକୁ ସୁଯୋଗ ନାହିଁ ଯେ ନକ୍ସଲଙ୍କ ଗତିବିଧି ଏଇଥିପାଇଁ ବଢୁଛି କାରଣ ସେତୁ ନାହିଁ।
ସରକାର ପ୍ଲି ନେଇପାରିବେ ନାହିଁ ଆଉ।
ଦେଖନ୍ତୁ, ମୁଁ ଟିକେ ବହୁତ ସଂକ୍ଷିପ୍ତ କହୁଛି କୋଉ ପରିସ୍ଥିତିରେ ଏଇ ଯୋଉ ବ୍ରିଜ ଯେ ସେତୁ ହେଲା। ଆପଣ 2004ରୁ ହିସାବ, 2004ରୁ ପ୍ରଥମ ଥରେ ଓଡ଼ିଶାରେ ନକ୍ସଲ ଏତେ ପ୍ରଭାବ ବଢ଼ି ଯାଇଥିଲା କି କୋରାପୁଟ ଜିଲ୍ଲା ର ଅସ୍ତ୍ରାଗାରକୁ ଲୁଟିକି ନେଇଯାଇଥିଲେ କୋରାପୁଟରେ। ତାପରେ ଓଡ଼ିଶା ଜଗିଲା। ତାପରେ ପ୍ରଥମ ଥରେ 2005ରେ SIW ନିର୍ମାଣ ହେଲା, SIW, Special Intelligence Wing, Special Intelligence Wing। ସେ ପୁରା ମାନେ ଜିଲ୍ଲା ତାପରେ ହଁ, ତାପରେ 2008ରେ ନୟାଗଡ଼ରେ ହେଲା ଘଟଣା।
ମତେ ସିଧାସଳଖ ଏକଦମ କୁହନ୍ତୁ ଯେ ବିକାଶ 100% କି?
ତା 2009ରେ ଯେ ସମୟ ଦାମନଯୋଡ଼ିକୁ ଲୁଟିକି ନେଇଗଲା, ବାରୁଦ ଭଣ୍ଡାରକୁ ଯେ ଲୁଟିକି ନେଇଗଲା ଆଉ 11 ଯବାନ ଶହୀଦ ହେଲେ CISFର, ତାହେଲେ କେନ୍ଦ୍ର ସରକାର ବି ଜଗିଲେ। ତାପରେ 10ରେ ଗୋଟେ ପ୍ଲାନିଂ ହେଲା, ସେଥିପାଇଁ 16 ବାଟାଲିୟନ ଫୋର୍ସ ଯେ ଓଡ଼ିଶାକୁ ଆସିଲା। ତାପରେ ତ 16 ବାଟାଲିୟନ ଫୋର୍ସ ଆସିଲା, ତାକୁ ଯେ ଜଗିଲା, ତାପରେ ଗୋଟେ ପରିସ୍ଥିତିକୁ ଆସ୍ତେ ଆସ୍ତେ ନକ୍ସଲ ଉପରେ 11 ପର୍ଯ୍ୟନ୍ତ ଦେଖିବେ, 11 ପର୍ଯ୍ୟନ୍ତ ବହୁତ ନିୟନ୍ତ୍ରଣ ଆସିଲା। 11 ଜାନୁଆରୀ ଫେବୃଆରୀରେ ହିଁ ଘଟଣା ହେଇଛି। 1 ତାରିଖର ମାନେ ପ୍ରାୟ 25ଟା 26ଟା ନକ୍ସଲ ମାନେ, ବଡ଼ ନେତା ମାନେ ନିହତ ହେଇଛନ୍ତି।
18 ବର୍ଷ ଭିତରେ ଗୋଟେ ସରକାର, ଗୋଟେ ସ୍ଥିର ସରକାର 18 ବର୍ଷ ଧରି ଯଦି ଚାହିଁଥାନ୍ତା, ତାହେଲେ ବିକାଶର ସେତୁକୁ ଯୋଡ଼ି ପାରିଥାନ୍ତା ନାହିଁ, ନିର୍ମାଣ କରିପାରିଥାନ୍ତା ନା ନାହିଁ?
11ରେ ଆପଣ ଦେଖନ୍ତୁ, ନାଇଁ, ସେଥିପାଇଁ ସେ କ୍ଷମତା ନଥିଲା। କାହିଁକି ଯେ ନକ୍ସଲ ଯୋଉ ପ୍ରକାର ଆନ୍ଦୋଳନ, ଯୋଉ ପ୍ରକାର ମାନେ ବିଦ୍ରୋହ କରୁଥିଲେ, ସେ ଗୋଟେ
ଆପଣ 18 ବର୍ଷ ଧରି ବିକାଶର ସେତୁକୁ ଯୋଡ଼ିବା ପାଇଁ ଆପଣ BSF ର ସହାୟତା ନେଇ ପାରିଥାନ୍ତେ 18 ବର୍ଷ ଧରି।
ହଁ, ସେଇଟା ଆପଣ ଯିଏ କହୁଛନ୍ତି 18 ବର୍ଷରେ, ସେ ସମୟ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ରାଜି ନଥିଲେ। ବଟ୍ ଏଇଟା ଯେ ସମୟ ଘଟଣା ବହୁତ ବ୍ୟାପି ଗଲା, ତାପରେ ସରକାର ଭାବିଲା କି ନାଇଁ, ନ ଦେଲେ ଆଉ ସମ୍ଭାଳି ହେବ ନାହିଁ। ଆଉ ରାଜ୍ୟମାନେ କହିଲେ କି ଆଗରେ ସିଭିଲ ପୋଲିସିଂ ଥିଲା, ବର୍ତ୍ତମାନ ଯେ ନକ୍ସଲ ମାନର ଗୋଟେ ଆର୍ମଡ ରିବେଲିୟନକୁ ଆମେ ଫେସ୍ ବିଦ୍ରୋହ।
ଅର୍ଥାତ୍ ଶ୍ରେୟ BSF କୁ ଯିବ। ଅର୍ଥାତ୍ ଶ୍ରେୟ BSF କୁ ଯିବ, କାରଣ ବିନା BSF ରେ ସେତୁ ନିର୍ମାଣ ହେଇପାରିନଥାନ୍ତା।
ଏଇ ପଟ୍ଟିରେ ଯଦି ଆପଣ 16 ବାଟାଲିୟନ ଫୋର୍ସ ନ ଆସିଥାନ୍ତି, ତାହେଲେ ଆପଣ ଆୟତ ମାନେ ସେଠି
ଇଏ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଉ ଶ୍ରେୟ ଆପଣ ନେଇପାରିବେନି, ଓନ୍ଲି BSF ନବ, ସେଥିରେ ଆପଣଙ୍କର ବି କିଛି ଦୟା ନାହିଁ।
ଶୁଣନ୍ତୁ,
ଆପଣ ବି ଦୟା
ଭବାନୀ ବାବୁ, ମୁଁ ଆପଣଙ୍କୁ କହିବାକୁ
20,000, BSF ସାଙ୍ଗେ 20,000 ଓଡ଼ିଶା ପୁଲିସ ବି ଫୋର୍ସ କ୍ରିଏଟ କରିଛନ୍ତି ନକ୍ସଲ ଲଢ଼ବା ପାଇଁ, not IR battalion.
କିନ୍ତୁ ବିଚ୍ଛିନ୍ନାଞ୍ଚଳର ଟ୍ୟାଗ ସମ୍ପୂର୍ଣ୍ଣ ଭାବରେ ହଟୁନି। ମୁଁ ଛୋଟ ମୁଁ ଫେରୁଛି।
ହଟିବ ନାହିଁ, ସାଙ୍ଗେ ସାଙ୍ଗେ ହେବ ନାହିଁ।
ଟିକେ କିଛି ସମୟ ପାଇଁ ମୁଁ ଫେରୁଛି। ଶିଶିର ମାଦଲା ଆମ ସହିତ ଯୁବ କଂଗ୍ରେସର ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଆସିକି। ଶିଶିର, ଆପଣ ତ ସେଇ ଅଞ୍ଚଳକୁ ବିଲଙ୍ଗସ୍ କରୁଛନ୍ତି ଯେ କମ୍ ସେ କମ୍ ଆପଣ, ଆମେ ମଧ୍ୟ ଗତକାଲି ଏକ ରିପୋର୍ଟ ଦେଖାଉଥିଲୁ ଯେ ଏମିତି ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁଟାକୁ ଏଇ ଯେଉଁ ସେତୁ ହେଇକରି କିଛି ସୁଫଳ ପାଇବେନି ସେମାନେ। ପାଖାପାଖି 5ଟା ପଞ୍ଚାୟତର କଥା ଆମେ ରିପୋର୍ଟରେ ଗତକାଲି ମଧ୍ୟ ଦେଖାଇଥିଲୁ। ସେ ନାଁ ଗୁଡ଼ାକ ପଣସପୁଟ, ଯନ୍ତ୍ରୀ, ଅଣ୍ଡ୍ରାପାଲି, ଯୋଡ଼ାମ୍ବ ଏବଂ ଗାଜଲମାମୁଣି। ଲୋକଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ହେବନି, ଏହା ହିଁ ବାସ୍ତବତା।
ସତ୍ୟ ଇଏ, ବାସ୍ତବତା ଇଏ। ସରକାର ମିଛ କହୁଛନ୍ତି। ପ୍ରକୃତରେ ବିଚ୍ଛିନ୍ନ ଅଞ୍ଚଳକୁ ଯୋଉ ସେତୁ ହେଲା, କେତୋଟି ପଞ୍ଚାୟତ ସେଥିରେ ଲାଭ ପାଇବେ? କେବଳ ଦୁଇଟି ପଞ୍ଚାୟତ। କେବଳ ଦୁଇଟି ପଞ୍ଚାୟତ ଲାଭ ପାଇବେ।
ବଡ଼ପଡ଼ା,
ବଡ଼ପଡ଼ା, ପେପରମାଟଲା। ଅନ୍ୟ 8ଟି ପଞ୍ଚାୟତ ଯାହା ଆପଣଙ୍କର ରହିଲା, କୌଣସି ପଞ୍ଚାୟତ ମଧ୍ୟ ସେଇ ସେତୁରେ ଲାଭବାନ ହେଇପାରିବେ ନାହିଁ। ସରକାର ମିଛ କହୁଛନ୍ତି। ସରକାର କହୁଛନ୍ତି 151ଟା ଗାଁକୁ ଆମେ ପହଞ୍ଚିଛୁ, ଇଏ ହେଉଛି ମିଛ। ସରକାର ମିଛ କହିବାରେ ମାହିର। ଜାପାନୀ ଏନସେଫାଲାଇଟରେ ପିଲା ମଲା ବେଳେ ନେତା ଦେଖା ଦେଇନଥିଲେ, କିନ୍ତୁ ମାଲକାନଗିରି ଜିଲ୍ଲାରେ ନେତାର
ଆପଣ ତ ବିରୋଧ କରିବାକୁ 4ଟା ଲୋକ ବି ନଥିଲେ ଆପଣଙ୍କର। ଆପଣ ଯଦି ଏ କଥାକୁ ସାମ୍ନାକୁ ଆଣିଥାନ୍ତେ, ତାହେଲେ ହୁଏତ ଆଜି ବିଚ୍ଛିନ୍ନାଞ୍ଚଳକୁ କେବେଠୁ ଯୋଡ଼ା ଯାଇ ସାରନ୍ତାଣି।
ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାକୁ ଉନ୍ନତି ପାଇଁ UPA ସରକାର ସମୟରେ ପି ଚିଦାମ୍ବରମ 70,000 କୋଟି ଟଙ୍କା 63ଟି ଜିଲ୍ଲାକୁ ଦେଇଥିଲେ ଦେଶରେ। ସେ ଭିତରେ ମାଲକାନଗିରି ଜିଲ୍ଲା ଅଛି। ମାଲକାନଗିରି ଜିଲ୍ଲାକୁ ଆଜି ଯୋଉ ରାଞ୍ଚି କରିଡର ରାସ୍ତା ସବୁ
ଆପଣ ସେତେବେଳେ ବୋଧହୁଏ ଜନ୍ମ ବି ହେଇନଥିବେ, ଆପଣ ଏତେ ଛୋଟ ବୟସର ନେତା ଯେ 1982ରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ଦେଲେ, 8 ବର୍ଷ କାଳ ସରକାର ଆପଣଙ୍କର ରହିଲା। 1995ରୁ 2000 ପର୍ଯ୍ୟନ୍ତ ଆପଣଙ୍କ ସରକାର ରହିଲା। 2004ରୁ 2014 ପର୍ଯ୍ୟନ୍ତ UPA ସରକାର ରହିଲା। ସେତେବେଳେ ତ ଚାହିଁଥିଲେ ଆପଣ ଏଇ ଯୋଉ ସ୍ୱପ୍ନର ସେତୁ, ଯୋଉ ସ୍ୱପ୍ନ ଆପଣ ସବୁ ଦେଖୁଛନ୍ତି ନାଇଜରକୁ ନେଇକରି, ଆପଣ ସବୁବେଳେ ସ୍ୱପ୍ନ ଦେଖିବାରେ ମସଗୁଲ ରହିଗଲେ, କାର୍ଯ୍ୟକାରୀ ଆଉ କିଏ କରିଦେଉଛି, ଆପଣ ଶ୍ରେୟ ଦେଲା ବେଳକୁ ଆପଣ ଅମଙ୍ଗ।
ଶ୍ରେୟ ଆମେ କାହାକୁ ଦେବା ପାଇଁ ମନା କରୁନାହୁଁ। ଶ୍ରେୟ ଆମେ ଦଉଛୁ BSF ବାଲାଙ୍କୁ। ଯଦି BSF ବାଲା ସେଠାରେ ନଥାନ୍ତେ, ଯଦି ପୋଲିସ ସେଇଠାରେ ନଥାନ୍ତା,
ରାଜ୍ୟ ସରକାର ଆପ୍ରୋଚ କଲେ ବି ତ BSF ଆସିଲା ନା?
ନା, ଏକଦମ ସେଇ ସମୟରେ BSF ବାଲା ଯଦି ନଥାନ୍ତେ, ତାହେଲେ ଆଜି ବି ଏଇ କାମ ସମ୍ଭବ ହେଇପାରିନଥାନ୍ତା।
ଆପଣଙ୍କ ବଡ଼ ଭାଇ ଭୁଜବଳ ଭାଇ ବି ଅଛନ୍ତି, ସିଏ ବି ବ୍ରଡ ହଉନାହାନ୍ତି, ସିଏ ବି ଉଦାର ହଉନାହାନ୍ତି। ଇଏ ସବୁ ଇଚ୍ଛା ବୋଧ
ଆମେ ଉଦାର ହେବା ନ ହେବା କାରଣ ନାହିଁ କି 2019 ନାହିଁ, କାରଣ ଏତିକି ଅଛି, ସରକାର ମିଛ କହୁଛନ୍ତି।
251ଟା ଗାଁ ନାଁ ସରକାର କ'ଣ ପାଇଁ ଘୋଷଣା କରୁଛନ୍ତି? କେବଳ 20ଟି ଗାଁକୁ ପହଞ୍ଚି ପାରୁଛନ୍ତି, ଦୁଇଟି ପଞ୍ଚାୟତକୁ ପହଞ୍ଚୁଛନ୍ତି।
ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଅର୍ଥାତ୍ ଯେଉଁ ବିଚ୍ଛିନ୍ନାଞ୍ଚଳର ଟ୍ୟାଗ ହଟିବ ବୋଲି ସରକାର କହିଲେ, ସେ ବିଚ୍ଛିନ୍ନାଞ୍ଚଳର ଟ୍ୟାଗ ଏପର୍ଯ୍ୟନ୍ତ ହଟିବ ନାହିଁ, ଯାହା ଶିଶିର କହୁଛନ୍ତି।
ଏ ସବୁ ବଡ଼ ଏଇଟା କହନ୍ତୁ, ଗୋଟେ ବାଟରେ ଯେ ସବୁ ଯେ ବଡ଼ ଇଏ
ସାର୍, ଆପଣ 36 ବର୍ଷ ସମୟ ନେଉଛନ୍ତି, ଆପଣ କାମ ସମ୍ପୂର୍ଣ୍ଣ କରିପାରୁନାହାନ୍ତି।
ମୁଁ କାଲି ବି ପରଦିନ ବି ଆସିଥିଲି, କହିଥିଲି ଏଇଟା ଆରମ୍ଭ ହେଲା ଆଉ ସେଠି ରୋଡ ଗୋଟେ ଗୋଟେ ବ୍ଲାକ୍ ଟପ୍ ରୋଡ ନାହିଁ ସେଠି।
36 ବର୍ଷ ପରେ ଆରମ୍ଭ ହେଲା।
ବର୍ତ୍ତମାନ ଆପଣର ମସିନ୍ ନାହିଁ, ଆପଣର ଟ୍ୟୁବୱେଲ ବି ନଥିଲା, କାହିଁକି ରିଗିଂ ମସିନ୍ ଯାଇପାରୁନଥିଲା। ତ ବର୍ତ୍ତମାନ ଆଉ ବି ଅଞ୍ଚଳ ଯିଏ କହିଛନ୍ତି, ମନିୟମକଣ୍ଡାରେ ବ୍ରିଜ ନହେଲେ ସମ ଏରିଆ କନେକ୍ଟ ହେବ ନାହିଁ। ମନିୟମକଣ୍ଡାରେ ବ୍ରିଜରେ ବର୍ତ୍ତମାନ ସରକାରକୁ ସାଙ୍ଗେ ସାଙ୍ଗେ ସେଟାକୁ ରାଖିବା ପଡ଼ିବ। ଆଉ ଦୁଇ ଅଞ୍ଚଳ, ମଛଲିପୁଟରୁ ଜାମଗୁଡ଼ା ଆଉ ପନସପୁଟରୁ ଜରମ୍ବ, ଏଇଟା ଚାରିଟା କନେକ୍ଟ ହେଲେ ତାହେଲେ ସେ କମ୍ୟୁନିକେଟ ହବ, ବୁଝିଲେ ତ? ଏଇ ଦୁଟା ରୋଡକୁ ବର୍ତ୍ତମାନ ଫାର୍ଷ୍ଟ ପ୍ରାୟୋରିଟି ରହିବ, ତାହେଲେ ଯିବା ଆସିବା
ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଦେଖନ୍ତୁ, 100 କୋଟି ତତ୍କ୍ଷଣାତ୍ ସେଇଦିନ ହିଁ ଘୋଷଣା କରିଦିଆଗଲା। ତଥାପି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି କଲେନି, ରାଜ୍ୟ ସରକାର କିଛି କରୁନାହାନ୍ତି। 100 କ୍ରୋର୍ସ।
ମୋର ବହୁତ ସିଧାସଳଖ ପ୍ରଶ୍ନ, କଣ ପାଇଁ 2000 ମସିହାରୁ 2014 ପର୍ଯ୍ୟନ୍ତ କାମ ଆରମ୍ଭ ତାର ଉତ୍ତର ଶୁଣନ୍ତୁ, ତାର ଉତ୍ତର ତ ଏପର୍ଯ୍ୟନ୍ତ ମିଳିଲା ନାହିଁ, କେହି ତ ତାର ଉତ୍ତର ଦେଲେ ନାହିଁ।
ମୋର ସିଧାସଳଖ ପ୍ରଶ୍ନ ହଉଛି, 2000ରୁ 2009 ପର୍ଯ୍ୟନ୍ତ ଆପଣ ଚୁପ୍।
2000ରୁ 2014 କାହିଁକି ରହିଲେ? ଏବଂ ମୁଁ ସେ କଥାଟି ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ତାକୁ ଜମା ଶ୍ରେୟ ବୋଲି ଭାବିବେ ନାହିଁ। ମୁଁ ବି ଜନତାଙ୍କୁ ଅନୁରୋଧ କରୁଛି, କେହି ଶ୍ରେୟ ଭାବନ୍ତୁନି। ଇଏ ହଉଛି କେନ୍ଦ୍ର ସରକାରର ପ୍ରତିବଦ୍ଧତା ଭାରତ ବର୍ଷର ଲୋକଙ୍କ ପାଇଁ କାମ କରିବା ପାଇଁ, ଯାହା କାରଣରୁ ମୋଦି ସରକାର ଆସିଲା ପରେ 2014ରେ ସେଠି କାର୍ଯ୍ୟ ହେବାର ଯୋଜନା ହେଇପାରିଲା। ଏଠି ସଞ୍ଜୀବ ବାରିକ ସାର୍ କହୁଥିଲେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ଡିଭିଜନ, ଏ ଡିଭିଜନ କଣ ଆଜି ହେଲା? ଏ ଡିଭିଜନ ପୁରା 19 2006 ରୁ ହେଇଥିଲା। ମୁଁ କହିସାରେ, 19 2006 ରୁ ହେଇଥିଲା। ଏ ଡିଭିଜନର କାମ କଣ ଥିଲା? Deployment of central arm force in LW affected area state. Sir କହିଲେ ଯେ ଆମେ ମାଗିଲୁ, ସେ ଫୋର୍ସ ଦେଲେ ନାହିଁ। ସାର୍ ମାଗିଲେ, ପୁଣି ଫୋର୍ସ ଦେଲେନି କେମିତି? ଏ ତ ଏଇଥିପାଇଁ ତିଆରି ହେଇଥିଲା, ସେ ଅଞ୍ଚଳର ବିକାଶ ପାଇଁ ତିଆରି ହେଇଥିଲା, ମୋବାଇଲ ଟାୱାର ତିଆରି କରିବା ପାଇଁ ତିଆରି ହେଇଥିଲା, କନେକ୍ଟିଭିଟି ପାଇଁ ତିଆରି ହେଇଥିଲା। ଟିକେ ରହିଯାନ୍ତୁ। ଆର୍ମ ଫୋର୍ସ ପାଇଁ ତିଆରି ହେଇଥିଲା, କାହିଁକି ଦେଲେ ନାହିଁ? ଆପଣ ଯଦି ଚିନ୍ତା କରିବେ, 2014ରେ ମୋଦି ସରକାର ଆସିଲା ପରେ ପୁରା ସାରା ଭାରତ ବର୍ଷର ଯେତେ ମାଓ ଆଫେକ୍ଟେଡ ଷ୍ଟେଟ୍ ଅଛି, ତାକୁ ଡାକିକି ତାଙ୍କ ସାଙ୍ଗରେ ମିଟିଂ ମିଟିଂ କରିବା ପରେ
ଆପଣ ଦେଶର ସେବକ, ତେଣୁ ଶ୍ରେୟ କାହିଁ ଆପଣ ଦେଶର ସେବକ, ଶ୍ରେୟ କାହିଁ ନେବେ?
ମୁଁ ଯୋଉ କଥା କହିବି, ମୁଁ ଖାଲି ଫାଲତୁରେ କହିବିନି, ମୁଁ ଆପଣଙ୍କୁ ଫ୍ୟାକ୍ଟସ ଦେଇକିରି କହିବି।
ମିଛ କହୁଛନ୍ତି।
ଯେତେବେଳେ ମୋ କଥାକୁ ମୁଁ ତଥ୍ୟ ଆଧାରରେ କହୁଛି, ମୁଁ ଯୋଉ କଥା କହୁଛି ଇଏ ତଥ୍ୟ ଆଧାରରେ କହୁଛି ଆପଣଙ୍କୁ, ବିନା ତଥ୍ୟ ଆଧାରରେ ମୁଁ କହୁନି। ମୁଁ ଗୋଟିଏ କଥା ଖାଲି କହିଦିଏ, ଟିକେ କହିଦିଏ, ଟିକେ ଗୋଟେ ମିନିଟ୍।
ତଥ୍ୟ ମୁଁ ଦେଇଦିଏ। ତଥ୍ୟ ମୁଁ ଦେବି।
ମୁଁ କହିଦିଏ, ଗୋଟିଏ କଥା ହଉଛି ଯେ ଯେତେବେଳେ ସରକାର ଆସିଲେ, ସରକାର ଆସିଲା ପରେ 2016-17, ଏଇଟା ହଉଛି ଓଡ଼ିଶା ସରକାରଙ୍କର ୱାର୍କସ ଡିପାର୍ଟମେଣ୍ଟରେ ହଉଛି ଆନୁଆଲ ରିପୋର୍ଟ। ଆନୁଆଲ ରିପୋର୍ଟରେ ଓଡ଼ିଶା ସରକାର ଲେଖିଛନ୍ତି ଯେ Government of India have sanction 14 number of project for improvement of 618.82 kilometer of road length, including one number of bridge over river Gurupriya, with an estimated cost of 948.56 କୋଟି in left wing extreme affected district.
ଏତେ କରିକିରି ମଧ୍ୟ ଆପଣ ଶ୍ରେୟ ନେବାକୁ ରାଜି
ବୁଝିପାରୁଛନ୍ତି? ଏଥିରେ ଲେଖିଲେ 187 କୋଟି ହଉଛି ଆପଣଙ୍କର ଗୁରୁପ୍ରିୟା ସେତୁ। ଏଠି ଭାରତ ସରକାର ଆକୁ ଦେଲେ। ଆଉ କଣ କଲେ ଭାରତ ସରକାର? ଭାରତ ସରକାର ଆସିଲା ପରେ ଆପଣଙ୍କର 253ଟି 253ଟି ମୋବାଇଲ ଟାୱାର କଣ କଣ କରିଛନ୍ତି ମୁଁ କହେ।
ଭାରତ ସରକାର ବହୁତ କରିଛନ୍ତି, କିନ୍ତୁ ବହୁତ ବିଳମ୍ବ କରିଛନ୍ତି।
କଲେ।
ଆପଣ ଦେଶର ସେବକ, ଆପଣ କରିବା ଦାୟିତ୍ୱ ଆପଣଙ୍କର।
ଏବଂ ଏ କଥା କରିବା କାରଣ ଦେଖନ୍ତୁ, ଦୁଇଟି କଥା କଲେ, ତାର ଫଳ ମୁଁ ଆପଣଙ୍କୁ କହୁଛି। ତା ଫଳ ହଉଛି ଯେ ଯୋଉ ମାଓବାଦୀ କଥା କହିଲେ, ଯୋଉଥିପାଇଁ କାମ ହେଇପାରୁନଥିଲା, ତାର ଉଦାହରଣ ମୁଁ ଆପଣଙ୍କୁ ଦଉଛି। ଆପଣଙ୍କର ଏଲଡବ୍ଲ୍ୟୁ ଭାଓଲେନ୍ସ ଯୋଉ ହେଇଥିଲା, ଭାଓଲେନ୍ସ ମୁଁ କହୁଛି, 2010ରୁ 13 ଭିତରେ 202 ଜଣ ମୃତ୍ୟୁ ମୁଖରେ ପଡିଥିଲେ।
ବହୁତ ତଥ୍ୟ, ଠିକ ଅଛି। ସେ ତଥ୍ୟ ଆମେ ପାଇଛୁ।
ନାଇଁ, ତ ନାଇଁ, ତଥ୍ୟ ଶୁଣିବା ଦରକାର।
ଓକେ, ହଁ, କୁହନ୍ତୁ।
2014ରୁ 17 ଭିତରେ ଏଟା କମିକିରି 110 ହେଲା।
ଆଉ ସମୟ ଦେଇହବନି। ପ୍ଲିଜ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପ୍ରଶ୍ନ ଭାଇ, ପ୍ରଶ୍ନ।
ପ୍ଲିଜ, ସେ ଟିକେ ଟିକେ।
ପ୍ରଶ୍ନ ଭାଇ, ମତେ ଯୋଡ଼ିଏ ପ୍ରଶ୍ନ ଉତ୍ତର ଦେବେ।
ଟିକେ ଶୁଣନ୍ତୁ ପ୍ଲିଜ।
ଟିକେ ଶୁଣି ଦିଅନ୍ତୁ। ଭାରତରେ ସରକାର ଆସିବା କାରଣରୁ, ମୋଦି ସରକାରଙ୍କର ପ୍ରୋଆକ୍ଟିଭନେସ୍ କାରଣରୁ ଏବଂ ଏଇ ଯୋଉ ସ୍କିମ୍ ହେଇଥିଲା, ଏ ସ୍କିମ୍ କାରଣରୁ ଆଜି ସେଠି ଓଡ଼ିଶାରେ ସରକାର ଆଜି ମାଓବାଦୀ ଆକ୍ଟିଭିଟିଜ କମେଇ ପାରିଲେ, ଆଜି ସେଠି ବ୍ରିଜ ହେଇପାରିଲା, ଅର୍ଥ ମିଳିପାରିଲା, କନେକ୍ଟିଭିଟି ହେଇପାରିଲା।
ଠିକ ଅଛି।
ଇଏ ସମସ୍ତ କଥା, ଇଏ ପ୍ରତିବଦ୍ଧତା, ଇଏ ବିଲକୁଲ ଶ୍ରେୟ ନୁହଁ।
ସବୁ ଶ୍ରେୟ
ମୁଁ ଆପଣଙ୍କୁ ଯାହା କହିଲି ତଥ୍ୟ ଆଧାରିତ କଥା କହିଲି। ଏଟା ଶ୍ରେୟ ନୁହଁ, ଇଏ ହଉଛି ଭାରତ ସରକାରଙ୍କ ପ୍ରତିବଦ୍ଧତା, ଯୋଉଟା ଆଗରୁ ଅନ୍ୟ ସରକାରଙ୍କ ପାଖରେ ନଥିଲା, ଇଏ ସରକାର କରିକି ଦେଖେଇଲେ।
ଭୁଜବଳ ମାଝୀ ପ୍ରଶ୍ନର ଉତ୍ତର ରଖିବେ।
ମୋର ପ୍ରଶ୍ନ ଭାଇକି, କେତେ ଥର ଟେଣ୍ଡର କ୍ୟାନସେଲ ହେଇଛି? କାହିଁ କ୍ୟାନସେଲ ହେଇଛି? ସେତେବେଳେ ଭାରତ ସରକାର ବିଏସଏଫ ଯବାନ ଦେଲେ ନାହିଁ କି? ଏକ। ଦୁଇରେ ଯୋଉ ପୋଲଠୁ 10-20ଟି ପଞ୍ଚାୟତ ଅଛି, ଯୋଉ ରାସ୍ତାଘାଟ ବ୍ରିଜ ଅଛି ନାହିଁ, ସେ ଉନ୍ନତି ହବ କି? ତୃତୀୟ ପ୍ରଶ୍ନ ହଉଛି, ବର୍ତ୍ତମାନ ତ ପୋଲ ଉଦ୍ଘାଟନ ହେଇଗଲା, ତାହେଲେ ବିଏସଏଫ ଯବାନ ଜଗିବା ଦରକାର ନାହିଁ, ଲୋକଙ୍କର ତ ଉପକାର ହେଇଗଲା, ତାହେଲେ ପୋଲଟା ନିରାପଦ କେମିତି ରହିବ?
ତିନିଟା ପ୍ରଶ୍ନ, ଓକେ, ସେତୁକୁ ବଞ୍ଚେଇବା ଗୋଟେ ବଡ଼ ଆହ୍ୱାନ କି?
ନାଇଁ, ଏ କଥାରେ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି।
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ ଦୁଇ ତିନିଟି ପ୍ରଶ୍ନ ନେଇଯାଉଛି, ତାପରେ ଆପଣ, ହଁ, ନେକ୍ସଟ, ହଁ, ପଚାରନ୍ତୁ।
ସାର୍ ପଚାରନ୍ତୁ ପ୍ଲିଜ୍। ହଁ, କ୍ୱିକ୍ ଆପଣ ଉତ୍ତର ଦିଅନ୍ତୁ। ହଁ, ପ୍ଲିଜ୍।
ହଁ, ମୋର ପ୍ରଶ୍ନ ହେଲା, ଯେଉଁ ସରକାର ଯେଉଁ ସେତୁ ନିର୍ମାଣ କରିବାରେ ଯେଉଁ ବହୁ ସମୟ ନେଇଗଲେ ଆଉ ଏବଂ ଯେଉଁ ବାହା ବାହା ନେବାକୁ ଚାହୁଁଛନ୍ତି, ବିଚ୍ଛିନ୍ନ ଅଞ୍ଚଳରେ ଯେଉଁ ଲୋକମାନେ ଉପକୃତ ହେବେ, ତାର ପ୍ରଶ୍ନ ହେଲା ଯେ ସେତୁର ସୁରକ୍ଷା କିଏ ଦେବ?
ଦେଖନ୍ତୁ,
ବିଏସ୍ଏଫ୍ ଯଦି ଛାଡ଼ି ପଳାନ୍ତି,
ବିଏସ୍ଏଫ୍ ତ ସବୁବେଳେ ପାଇଁ ରହି ବି ପାରିବ ନାହିଁ।
ନାଇଁ, ଗୋଟେ କଥା କୁହାଗଲା, ଏଠି ସଞ୍ଜୀବ ବାବୁ ଅଛନ୍ତି, ପୂର୍ବତନ ଡିଜି, ଯୋଉ କଥା କହିଲେ, ପ୍ରକୃତରେ ଏଠି ଆମେ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦୋଷ ଦେବାଟା ଉଚିତ ହେବ ନାହିଁ। ଏଇ ଯୋଉ ବିଳମ୍ବର କାରଣ ହେଉଛି, ପ୍ରକୃତରେ କେନ୍ଦ୍ରରେ ମଧ୍ୟ ଗୋଟେ କ୍ଲିୟର କଟ୍ ପଲିସି ହେଇନଥିଲା। ଯେଉଁଗୁଡ଼ିକ ନକ୍ସଲ ପ୍ରଭାବିତ ଅଞ୍ଚଳ, ସେଥିରେ ଫୋର୍ସ ଆପ୍ଲାଏ କରିବା, ଯେହେତୁ ସିଭିଲିଆନ ସେଠି ସାଧାରଣ ନାଗରିକମାନେ ରହୁଛନ୍ତି, ଆଦିବାସୀମାନେ ରହୁଛନ୍ତି, ଅନୁସୂଚିତ ଜାତିର ଲୋକମାନେ ରହୁଛନ୍ତି, ଯଦି ସେମିତି କିଛି ଗୋଟେ ସାମରିକ ଆକ୍ସନ ସେଠି ଗ୍ରହଣ କରାଯାଏ, ତାହେଲେ ସେଠି ଜନଜୀବନ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଏ ବାବଦରେ ଗୋଟେ କ୍ଲିୟର କଟ୍ ଡିସିସନ ନିଆଯାଇନଥିଲା, ସେଠି ଯବାନ ମୁତୟନ କରାଯାଇ ପାରିବ କି ନାହିଁ। ସେଠି ଗୋଟେ ସଫ୍ଟ ଆଟିଚ୍ୟୁଡ୍ ରହିଥିଲା କେନ୍ଦ୍ରର, ଯେଉଁଥିପାଇଁ କି ବାରମ୍ବାର ରାଜ୍ୟ ସରକାର ମାଗିଲେ ମଧ୍ୟ ସେଠି ଯବାନ ଆସୁନଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଲେଫ୍ଟ ଏକ୍ସଟ୍ରିମିଜମ୍ ଯେଉଁ ନିଆଗଲା ଆମର ଲେଫ୍ଟ ୱିଙ୍ଗ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଥିଲା।
ଫ୍ରମ୍ 6।
ଏଇଭଳି ବାବଦରେ ବହୁତ ବିଚାର ବିମର୍ଶ ଉପରେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫୋର୍ସ, ଆଡେକୁଏଟ୍ ଫୋର୍ସ ଯୋଗାଇ ଦିଆଗଲା, ଆପଣ ଗେମନ ଇଣ୍ଡିଆର ଉପରେ ବାରମ୍ବାର ଆକ୍ରମଣ ହେଇଛି, ବାରମ୍ବାର ତାର ଯୋଉ ଯନ୍ତ୍ର ଅଂଶ, ଯନ୍ତ୍ରପାତି ଯୋଉ ଥିଲା ସବୁ ପୋଡ଼ି ଦିଆଯାଇଛି। ତେଣୁ ଏଇଟା ଆମେ ଖାଲି ହାଲକା ଭାବରେ କହିଲେ ହବନି। ସେଠି ମଧ୍ୟ ସୁରକ୍ଷା ଯୋଗାଇ ଦେବାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ବିଫଳ ହେଇଥିଲେ। ଯୋଉ କନଷ୍ଟ୍ରକ୍ସନ କମ୍ପାନୀ 10 ଥର ଟେଣ୍ଡର କରାଯାଇଛି। ତେଣୁ ଆମେ ଏଠି ସୁରକ୍ଷା ନା ରାଜ୍ୟ ସରକାର ସୁରକ୍ଷା ଦେଇପାରିଲେ ନା କେନ୍ଦ୍ର ସରକାର ସୁରକ୍ଷା ଦେଇପାରିଲେ।
ଭିଜିଲାଣ୍ଟ ହେଇପାରିଲେ।
ବର୍ତ୍ତମାନ ଗୋଟେ ସୁରକ୍ଷାର ବଳୟ ତିଆରି ହେଇପାରିଲା, ଯୋଉଥିପାଇଁ କି କାମ ଆଗେଇ।
ଆପଣ ଦୀର୍ଘଦିନ ଧରି କଂଗ୍ରେସରୁ ରାଜନୀତି କରୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରୁ, ଆପଣମାନେ ମଧ୍ୟ ଭିଜିଲାଣ୍ଟ ନୁହନ୍ତି, ଆପଣମାନେ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇଲେନି ଯେ ପ୍ରକୃତରେ ବିଚ୍ଛିନ୍ନାଞ୍ଚଳର ଟ୍ୟାଗ ହଟେଇବା ପାଇଁ କାହିଁକି ଏତେ ବର୍ଷ ଲାଗୁଛି? କାରଣ ଆପଣ ସବୁଠାରୁ ବଡ଼ ଦୋଷୀ। ଆପଣ ଶ୍ରେୟ ଏଇଥିପାଇଁ ଦେବାକୁ ଚାହୁଁନାହାନ୍ତି, କାରଣ 2019 ମସିହାରେ କାଳେ ବିଜୁ ଜନତା ଦଳ ସରକାର ମାଇଲେଜଟି ନେଇଯିବ।
ନା ନା, ସେ କଥା ନୁହଁ।
That is the only reason.
ଆପଣ ଜାଣିଥିବେ, 2012-13 ମସିହାରେ ଆମର ହୋମ ବିଭାଗର ମନ୍ତ୍ରୀ ଥିଲେ ପି ଚିଦାମ୍ବରମ। ସେହି ସମୟରେ ଭାରତବର୍ଷର ଯେତେ ମାଓବାଦୀ ପ୍ରବଣ ଏରିଆ ଅଛି, ପ୍ରାୟ 63 ଜିଲ୍ଲା ଭାରତବର୍ଷର, ସେଇ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପ୍ୟାକେଜ, ମାନେ ପ୍ୟାକେଜ ଦେଇଥିଲେ, ପ୍ରାୟ 7,000 କୋଟି ଟଙ୍କା ଦେଇଥିଲେ। ସେଇ ଭିତରେ ମାଲକାନଗିରି ଜିଲ୍ଲା ପାଇଁ ବ୍ରିଜ୍ ଏବଂ ରୋଡ଼ ମାନେ ତିଆରି କରିବା ପାଇଁ 1176 ହଜାର କୋଟି ଟଙ୍କା ଦିଆଯାଇଥିଲା। 1176 କୋଟି ଟଙ୍କା ଦିଆଯାଇଥିଲା। ତାହିଁରୁ ଗୁରୁପ୍ରିୟା ସେତୁ ବି ଅଛି, ଯେତେ ରାସ୍ତା ତିଆରି ରାସ୍ତା ବି ଅଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯେତେ ସମସ୍ୟା କରାଯାଇଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ସେତୁର ଉଦ୍ଘାଟନ କଲେ କିଛି ଦିନ ପୂର୍ବରୁ, ସେତେବେଳେ କୁଆଡ଼େ ଯାଇଥିଲେ ଭୁଜବଳ ମାଝୀ, ପ୍ରଦୀପ ମାଝୀଙ୍କ ଭଳିଆ ନେତା? ଯେଉଁ ଆମେ ଦେଖିଲୁ ଯେ ହାତ ଗଣତି କ୍ୟାମେରାର ଲେନ୍ସରେ ଚାରୋଟି ଲୋକ ବୁଲୁଥିଲେ କଂଗ୍ରେସର, ଯେଉଁମାନେ କି କଳା ପତାକା ଧରିଥିଲେ। ଆପଣମାନେ କେବେ ଚେଷ୍ଟା କରି ପଚାରିଥିଲେ କି ଯେ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ସେତୁ ଉଦ୍ଘାଟନ କରିବା ପୂର୍ବରୁ ପଚାରିଥାନ୍ତେ ଯେ ଇଏ ବମିଖାଲ ଓଭରବ୍ରିଜ ନୁହେଁ ତ?
ନା, ନା, ସେ ସବୁ ନୁହଁ।
ଆପଣ କେହି ପଚାରିଲେନି? ଆପଣ ଥରେ ମାତ୍ର ବି ପଚାରି ନାହାନ୍ତି।
ସେ ସବୁ ନୁହଁ। ଆମେ ଆମର ସେତେବେଳେ ଏମପି ଥିଲେ ପ୍ରଦୀପ ବାବୁ।
କୁଆଡ଼େ ଯାଇଥିଲେ ଶିଶିର ମାଦ୍ରା, ଭୁଜବଳ ମାଝୀ, ପ୍ରଦୀପ ମାଝୀଙ୍କ ଭଳିଆ ନେତା?
ଆମର ସରକାର ଥିଲା, ଆମର ସରକାର ଥିଲା।
ମୁଁ ଆପଣଙ୍କୁ କହିଦଉଛି।
ଆମର ସରକାର ଥିଲା, ଆମର ସରକାର ଥିଲା, ଆମର ଏମପି ଥିଲେ, ଆମର ଏମଏଲଏ ଥିଲେ।
ଆରେ, ଆପଣଙ୍କ ସରକାର ଥିଲା, ଆପଣ କଲେନି ଆପଣ ସ୍ୱପ୍ନ କାହିଁକି ଦେଖୁଛନ୍ତି, ତାକୁ ସାକାର କରୁନାହାନ୍ତି କାହିଁକି?
ଲଢ଼େଇ କରି ପଇସା ଆଣିଛୁ ଆମେ। ଲଢ଼େଇ କରି ପଇସା ଆଣିଥିଲୁ ଆମେ ଲଢ଼େଇ କରି, ଯେ ଦାୟିତ୍ୱ ହେଲା ରାଜ୍ୟ ସରକାରର। ପିଡବ୍ଲ୍ୟୁଡି ବିଭାଗ କିନ୍ତୁ ଦାୟିତ୍ୱ ମାନେ ନିର୍ବାହ କରିବେ।
ଆପଣଙ୍କର 82ରୁ 90 ପର୍ଯ୍ୟନ୍ତ ଦାୟିତ୍ୱ ନଥିଲା, 95ରୁ 2000 ପର୍ଯ୍ୟନ୍ତ ଦାୟିତ୍ୱ ନଥିଲା, 2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର ଥିଲା, ଦାୟିତ୍ୱ ନଥିଲା।
ଆମେ ଚେଷ୍ଟା ଟେଣ୍ଡର କରାଯାଇଛି। ଯଦି ଟେଣ୍ଡର ନ ଟେଣ୍ଡର କରାଯାଇଛି, କେ ନେଲେ ଟେଣ୍ଡର, ଯୋଉଦ୍ୱାରା କାମ ହେଇପାରିଲା ନାହିଁ। କିନ୍ତୁ ଏବେ ମଧ୍ୟ କେବେ ଏବେ ମାନେ ଦୁଇଥର ଟେଣ୍ଡର ଲାଗିବ, ଗୋଟେ ଥର ମାନେ 54 କୋଟି ଟଙ୍କାର ଟେଣ୍ଡର ତ କେ ନେଲେ ନାହିଁ।
ଶିଶିର, ଆପଣ ବିରୋଧ କଲେ, 400 ଲୋକଙ୍କୁ ବି ଯୋଗାଡ଼ କରିପାରିଲେନି ଆପଣ।
ତାପରେ
ଚାରି ଜଣ କ୍ୟାମେରା ଲେନ୍ସରେ ଚାରି ଜଣ ଥିଲେ।
ଏଥିପାଇଁ କରିଥିଲୁ, ମାଲକାନଗିରି ଜିଲ୍ଲାରେ କାଷ୍ଟ ସାର୍ଟିଫିକେଟ ନ ପାଇକି ମାଲକାନଗିରି ଜିଲ୍ଲା, ଚିତ୍ରକୁଣ୍ଡା ଜିଲ୍ଲାରେ ହଜାର ହଜାର ପିଲା ଶିକ୍ଷା ଅଭାବରୁ ବଞ୍ଚିତ।
ଦାବି କେତେବେଳେ ଲଗାତାର ଓ ନିରନ୍ତର ନହେଲେ ସୁଫଳ ମିଳେନି।
ଆଜ୍ଞା, ମାଲକାନଗିରି ଜିଲ୍ଲା ନା ମାଲକାନଗିରି ନାହିଁ, ମାଲକାନଗିରି ଜିଲ୍ଲା ନା ହଉଛି ଆନ୍ଦୋଳନ। ମୋବାଇଲ ଟାୱାର ପାଇଁ ଆପଣ ଆନ୍ଦୋଳନ କରିବାକୁ ପଡିବ, ପାଣି ପାଇଁ ଆନ୍ଦୋଳନ କରିବାକୁ ପଡିବ। ସବୁବେଳେ ଆନ୍ଦୋଳନ କଲେ ସରକାରଙ୍କର ନିଦ ଭାଙ୍ଗେ।
ଆରେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ, ସ୍ୱର୍ଣ୍ଣିମ ସୁଯୋଗ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଚାରିଥାନ୍ତେ, ଇଏ ସେତୁ ଠିକ ତ?
ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାବାସୀ ଜବାବ ଦେଇଛନ୍ତି। ଜାପାନୀ ଏନସେଫାଲାଇଟ୍ରେ ଯେତେବେଳେ ମାଲକାନଗିରି ଜିଲ୍ଲାରେ ନବୀନ ବାବୁଙ୍କ ଗ୍ରସ୍ତ ଥିଲା, ଇତିହାସ ହେଇଛି, ଭାରତ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ସେ ଜିଲ୍ଲା ଭ୍ରମଣରେ ଯାଉଛନ୍ତି, ସେ ଜିଲ୍ଲା ସେଇଦିନ ବନ୍ଦ ହେଉଛି।
ଆପଣ ତ ଇତିହାସ କରିଦେଲେ ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ କରିକି, ଆପଣ ଶ୍ରେୟ ଦେଉନାହାନ୍ତି କାହିଁକି?
ଶୁଣନ୍ତୁ, ଦୁଇଟି ପଞ୍ଚାୟତକୁ କରିକି 151ଟା ଗାଁ ନେଇକି 20ଟା ଗାଁକୁ ସଂଯୋଗ କରିକି ଯଦି ବାହା ବାହା ନେବେ, ମିଛ କହିକି ଏମାନେ ସ୍ୱପ୍ନ ଦେଖୁଛନ୍ତି, ଆମେ ସ୍ୱପ୍ନ ଦେଖୁନୁ। ବିଜୁ ବାବୁଙ୍କର ସ୍ୱପ୍ନ ସବୁ ଏହା ସାକାର କରୁଛନ୍ତି।
ଆପଣ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି, କାଳେ 2019ରେ ବିଜୁ ଜନତା ଦଳ ମାଇଲେଜ ନେଇଯିବ।
ଶୁଣନ୍ତୁ,
ବ୍ରେକ୍ ପରେ ଦିଗକୁ ନେଇକି ଆଲୋଚନା କରିବା ଏବଂ ପ୍ରକୃତରେ 100% ବିକାଶ ହେବା ଦରକାର, ସରକାର ୟାକୁ ଏନସିଓର କରିପାରିବେ କି ଏବଂ ମୁଖ୍ୟମନ୍ତ୍ରୀ କେବେ ପୁଣି ଥରେ ଯିବେ ଏବଂ ଯେଉଁ ଯେଉଁ ପଞ୍ଚାୟତରେ ସ୍ୱପ୍ନ ତାଙ୍କର ଅଧୁରା ରହିଯାଇଛି, 100 କୋଟି ଟଙ୍କା ଯାହା ସେ ପହଞ୍ଚେଇଛନ୍ତି ତାହା ଠିକ୍ ବିନିଯୋଗ ହୋଇପାରୁଛି ନା ନାହିଁ, ତାକୁ ଏନସିଓର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମାଲକାନଗିରିକୁ କେବେ ହେବ ନା ଭୋଟ ବେଳେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ? ପଛୁଆ।
ଅଞ୍ଚଳ ଏବେ ଆଗୁଆ ଅଞ୍ଚଳ ସହ ସମକକ୍ଷ ହୋଇପାରିବ କି? ଏ ବାବଦରେ ପ୍ରସନ୍ନ ମହାନ୍ତିଙ୍କୁ ମୁଁ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଜନତାଙ୍କର କିଛି ପ୍ରଶ୍ନ ଅଛି ଆଜ୍ଞା।
ପ୍ରଶାନ୍ତ ସାର୍, ବର୍ତ୍ତମାନ ତ ବ୍ରିଜ୍ ସରିଗଲା, କିନ୍ତୁ କିଏ କାହାକୁ ଶ୍ରେୟ ଦେବାକୁ ନାରାଜ। କିନ୍ତୁ ଆଗକୁ ସରକାରଙ୍କର ପାଦ ପଡ଼ିବ କି ସେଇଟା? ଆଉ ଆଗକୁ ଉନ୍ନତି ହେଇପାରିବ କି? ଏହା ମୋର ପ୍ରଶ୍ନ ଥିଲା।
ହଁ, କୁହନ୍ତୁ ଫଟାଫଟ।
ଆଜ୍ଞା, ଏ ଗୋଟା ହେଉଛି କ'ଣ, 51 ବର୍ଷ ପରେ ଗୋଟେ ସେତୁଟେ କଲେ ଯେ ଯେଉଁ ବିଚ୍ଛିନ୍ନ ଅଞ୍ଚଳ, ଆଉ ଯେଉଁମାନେ ତକ ରହିଗଲେ, ଏଇ ଦୁଇଟା ଅଞ୍ଚଳ ପାଇଁ ଏତେ ପାଲା, ଆଉ ଯେଉଁ ତକ ରହିଗଲେ କ'ଣ ସେମାନେ ନିଆଁରେ ମୁତୁଛନ୍ତି? ତାଙ୍କ ପାଇଁ କେବେ?
ଓକେ, ନେକ୍ସଟ। ହଁ, ଜଲ୍ଦି। ହଁ।
ଏ ସେତୁ ଗୋଟେ ସୁନ୍ଦର ପରିକଳ୍ପନା, କିନ୍ତୁ ଏହା ପରେ ସରକାର ତାର ସୁରକ୍ଷା ଏବଂ ତାର ବିଚ୍ଛିନ୍ନାଞ୍ଚଳର ଯେତିକି ବଞ୍ଚିଗଲେ ତା ପାଇଁ କିଛି ଆହୁରି ରାସ୍ତା ବାହାରିବ।
ଓକେ, ନେକ୍ସଟ। ହଁ, ପଚାରନ୍ତୁ।
ଗୋଲକ ସାର୍ଙ୍କୁ ମୋର କ୍ୱେଶ୍ଚିନ୍ ରହିବ କି ସାର୍, ଆପଣ କହିଲେ 2014 ମସିହାରେ ଆପଣଙ୍କ ସରକାର ଆସିଲା ପରେ ସେଇଠି କାମ ଷ୍ଟାର୍ଟ ହେଲା। ଆପଣଙ୍କ ସରକାର ଆସିଲେ 2014 ମସିହାରେ, ରାଉରକେଲା ଉପରେ ଦ୍ୱିତୀୟ, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ପାଇଁ କହିଲେ, 2018 ମସିହା ହେଇଗଲା, କେବେ ଷ୍ଟାର୍ଟ ହେବ ଟିକେ କହିପାରିବେ କି?
ଓକେ, ରାଇଟ୍, ବଢ଼ିଆ ପ୍ରଶ୍ନ। ହଁ।
ଆଜ୍ଞା, ଜିନିଷଟା ହେଉଛି ଆପଣ ଜାଣିଥିବେ ଯେ 2009 ମସିହାରେ କେନ୍ଦ୍ରାପଡ଼ାର ପଦନୀପାଳର ଗୋଟେ ଗ୍ରାମ ଅଛି, ସେ ଗ୍ରାମର ସମସ୍ତ ଲୋକମାନେ ମିଶିକି ମାନବ ଅଧିକାର କମିଶନ ଅନ୍ତର୍ଭୁକ୍ତ କଲେ ଆପଣଙ୍କର ଯୋଗାଯୋଗ ଜିନିଷ, ଯେଉଁ ଜିନିଷ ଆପଣ ଗମନାଗମନ ଜିନିଷଟା ଆପଣଙ୍କ ମାନବ ଅଧିକାର କମିଶନର ମାନେ ପରିସରଭୁକ୍ତ ହେଲା ପରେ ବି ଆପଣ କେମିତି ଏପର୍ଯ୍ୟନ୍ତ କରିପାରୁ, ଏପର୍ଯ୍ୟନ୍ତ ସେ ଜିନିଷ ହେଇପାରୁନି? ଆପଣ ଶ୍ରେୟ ନେବା ପାଇଁ
ପ୍ରଶ୍ନ, ମୋର ପ୍ରଶ୍ନ ରହିବ, ସମସ୍ତ ଶ୍ରେୟ ଯଦି ବୀର ଯବାନମାନଙ୍କୁ ଦିଆଯାଉଛି, ତାହେଲେ ତିନି ପ୍ରମୁଖ ରାଜନୈତିକ ଦଳ କ'ଣ ପାଇଁ ବାକ୍ ବିତଣ୍ଡା ଲାଗୁଛନ୍ତି?
Okay, next.
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସମସ୍ତଙ୍କୁ ଶ୍ରେୟ ଦେଲେ, କିନ୍ତୁ ବିଏସ୍ଏଫ୍ ଯବାନଙ୍କୁ ଶ୍ରେୟ ଦେବାକୁ କାହିଁକି ଭୁଲିଗଲେ?
କିଏ ସେ?
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓକେ, ଠିକ ଅଛି। ହଁ, ଶିଶିର, କୁହନ୍ତୁ।
ଭାଇ ଯୋଉ ପ୍ରଶ୍ନଟି ପଚାରିଲେ କି ସେଇ ଜିଲ୍ଲାରେ ରାଜ୍ୟ ସରକାରଙ୍କ ନେତାମାନଙ୍କର ପାଦ ପଡ଼ିବ କି ନାହିଁ, ପଡ଼ିବ, ନିଶ୍ଚିତ ପଡ଼ିବ। ମାନସ ମାଡ଼କାମିକି ଖଟରେ ଟେକିକି ଝରଣା ପାରି କରାଉଛନ୍ତି ସେଇଠିର ଲୋକ, ଏଭଳି ଭାବରେ ସେମାନଙ୍କର ପଡ଼ିବ। ଆଉ ଭାଇ ଯୋଉ କଥା କହିଲେ କି ନବୀନ ବାବୁ କ'ଣ ପାଇଁ କହିଲେନି କି ବିଏସ୍ଏଫ୍ ଯବାନ, ଆରେ ବା ସେ ମିଛ କହିକି ଆଜି 18 ବର୍ଷ ମିଛ କହିବାରେ ସେ ମାହିର, ଯିଏ 151ଟା ଆମେ ସ୍ୱପ୍ନ କିଛି ଦେଖୁନୁ।
ଆପଣ ସ୍ୱପ୍ନ ଦେଖିବାରେ। ଆପଣ ବୟସରେ ସ୍ୱପ୍ନ ଆପଣ ଦେଖିବେ, ଅନ୍ୟ କିଏ ପୂରଣ କରିବ?
ଆଜି ମାଲକାନଗିରି ଜିଲ୍ଲାରେ ଆଜି ମାଲକାନଗିରି ଜିଲ୍ଲାରେ ଯଦି ଛୁଆ ମରିବାରେ ବନ୍ଦ ହେଇଛି, ତା ଶ୍ରେୟ ହେଉଛି କଂଗ୍ରେସ ଦଳ ପାଇଁ। କଂଗ୍ରେସ ଦଳ ଆନ୍ଦୋଳନ କଲା।
ଗୁରୁପ୍ରିୟା ପାଇଁ କିନ୍ତୁ ଶ୍ରେୟ ନେଉନାହାନ୍ତି ତ?
ଗୁରୁପ୍ରିୟା ପାଇଁ ବି ଆମେ ଆନ୍ଦୋଳନ କରିଛୁ।
କିନ୍ତୁ ଶ୍ରେୟ ତାମାନେ ଆପଣ ନେବେ?
ବହୁତ ସମୟରେ ଶ୍ରେୟ ସେଇଠି କାହାକୁ ଦିଆଯାଇ ପାରିବନି। କାରଣ ଶ୍ରେୟ ସେଇଠି ଦିଆଯାଇ ପାରିବ ବିଏସ୍ଏଫ୍ ଯବାନ। ଯୋଉଠି ବିଏସ୍ଏଫ୍ ଯବାନ ନଥିବେ।
ବିଏସ୍ଏଫ୍ ଯବାନ କିନ୍ତୁ ଆପଣ ମୁତୟନ କରିପାରିନଥିଲେ, ଏନଡିଏ ସରକାର କଲେ, କେନ୍ଦ୍ର ସରକାର କଲେ।
ଶୁଣନ୍ତୁ, ବିଏସ୍ଏଫ୍ ଯବାନ ସରକାର ଯୋଉ ସମୟରେ ମାଗିଥିଲେ, ସେଇ ଦାୟିତ୍ୱ ଥିଲା ସରକାରଙ୍କର କୋଉଠି ମୁତୟନ କରିବେ।
ଓକେ,
ସରକାର ମୁତୟନ କରିବାର ଦାୟିତ୍ୱ
ଆପଣଙ୍କୁ।
ସବୁ ପ୍ରଶ୍ନ ଶୁଣିଲି, ସବୁ ପ୍ରଶ୍ନ ଶୁଣିଲା ପରେ ମୋର ଗୋଟିଏ କଥା ଠିକ କହିବାର ଅଛି ଯେ ବର୍ତ୍ତମାନ ଏଇ ଯୋଉ ଆଞ୍ଚଳିକ ବୈଷମ୍ୟ କଥା ଯୋଉ ଉଠୁଛି, ଦେଖନ୍ତୁ, ମାଲକାନଗିରି ବିକଶିତ ହେଇପାରିନଥିଲା, ଇଏ ଗୋଟେ ବଡ଼ ଅଭିଯୋଗ ନିଶ୍ଚିତ ଭାବରେ। ଆଜି ଓଡ଼ିଶାରେ ଏ ସ୍ୱର ଖାଲି ମାଲକାନଗିରି ନୁହଁ, ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ବିଚ୍ଛିନ୍ନତାର ସ୍ୱର ଆସୁଛି। କାହିଁକି କୋଶଳ ରାଜ୍ୟ ଗଠନର ଆହ୍ୱାନ ଆସୁଛି ବର୍ତ୍ତମାନ ପାଇଁ? ସେଠି ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ ଆମର ଆଞ୍ଚଳିକ ବୈଷମ୍ୟ କମିଟି ଯୋଉ ରିପୋର୍ଟ ଦେଉଛି, ସେ ରିପୋର୍ଟକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ ଓଡ଼ିଶାର ଗୋଟେ ସମତୁଲ ବିକାଶ ହେଇପାରିନି। ଏବଂ ମୁଁ ତ କହୁଥିଲି ମୂଳରୁ, ଆଜି ଓଡ଼ିଶା ପଛରେ ଭାରତବର୍ଷରେ ଏବଂ ମାଲକାନଗିରି ହେଉଛି ସବୁଠୁ ପଛରେ, ଗୋଟେ ଇଥୋପିଆ, ଯୋଉଠି ଆଜି 400 ଶିଶୁ ମରିଲା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା ଯେ ଏଠି ଏ ସରକାର ମଧ୍ୟ 18 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେଣି। 100 କୋଟି ଟଙ୍କା ଆଜି କାହିଁ ମନେ ପଡ଼ିଲା? 18 ବର୍ଷ ତଳେ ରାଜ୍ୟ ସରକାର କରୁଥିଲେ କ'ଣ? ଯଦି 100 କୋଟି, 118 ବର୍ଷ ତଳେ 100 କୋଟି ଟଙ୍କା ସ୍କିମ୍ ଘୋଷଣା କରିଥାନ୍ତେ, ଆଜି ମାଲକାନଗିରିର ଚିତ୍ର ଏଭଳି ବିକଳ ହେଇନଥାନ୍ତା। ଆଜି ମାଲକାନଗିରିରୁ ହଜାର ହଜାର ଲୋକ ଯାଉନାହାନ୍ତେ ଦାଦନ ଖଟିବା ପାଇଁ। ଆଜି ମାଲକାନଗିରି କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ଆଜି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଦେଖିବେ ଜମି ପଟ୍ଟା ନାହିଁ, ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି। ତେଣୁ ଇଏ ସେତୁକୁ ନେଇକି ଯୋଉ ଗୋଟେ କଥା କହିଲା, ରାଜନୈତିକ ଦଳକୁ କାହିଁକି ଶ୍ରେୟ ଦିଆଯିବ ନାହିଁ? ରାଜନୈତିକ ଦଳ ବିଭିନ୍ନ ସମୟରେ ଯେଉଁମାନେ ସରକାର ଥିଲେ, ସେମାନେ ତାଙ୍କର ଦାୟିତ୍ୱ କରିଛନ୍ତି, ଏଇଟା କରିବା ଉଚିତ। ତେଣୁ ସେଥିରେ କିଛି ବିରାଟ ଗୋଟେ ବଡ଼ ସଫଳତା ସେମାନେ କରିଦେଇନାହାନ୍ତି, ବଡ଼ ଆଚିଭମେଣ୍ଟ ନିଶ୍ଚିତ ଭାବରେ ଆମେ ଲଜ୍ଜିତ ଯେ 18 ବର୍ଷ ଯୋଉ ସରକାର ବର୍ତ୍ତମାନ ଏଠି 18 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେଣି, ମାଲକାନଗିରି ଓଡ଼ିଶାର ଗୋଟେ ଜିଲ୍ଲା ଏକଥା ହୁଏତ ଭୁଲି ଯାଇଛନ୍ତି।
ଆମକୁ ଲଜ୍ଜିତ ବି ହେବାକୁ ପଡୁଛି।
ବିଜୁ ବାବୁ ଜିଲ୍ଲା ଗଢ଼ିଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନେ ଶାସନ ବ୍ୟବସ୍ଥାକୁ ଆସିଲେ ସେମାନେ ଭୁଲିଗଲେ ମାଲକାନଗିରି ଗୋଟେ ଜିଲ୍ଲା। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସଚିବମାନେ ଜିଲ୍ଲାରେ ଯାଇକି ରହିବେ, ରାତି କଟେଇବେ, ଲୋକଙ୍କର ଦୁର୍ଦ୍ଦଶା ବୁଝିବେ, ମନ୍ତ୍ରୀମାନେ ଯାଇ ଜିଲ୍ଲାରେ ରାତି କଟେଇବେ। କେତେ ଜଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ, କେତେ ଜଣ ସଚିବ ମାଲକାନଗିରି ଜିଲ୍ଲାକୁ ଯାଇ ରାତିରେ କଟେଇଥିଲେ, ବିଚ୍ଛିନ୍ନାଞ୍ଚଳକୁ ଯାଇଥିଲେ ଏବଂ ଲୋକଙ୍କ ଦୁର୍ଦ୍ଦଶା ବୁଝିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ? ଏ କଥା ମଧ୍ୟ, ଏ ତଥ୍ୟ ମଧ୍ୟ ଆଜି ରଖିବାର ଆବଶ୍ୟକତା।
ଏବେ ପୋଲିସ ଅଧିକାରୀ ମାନେ ଯିବେ, ରାତି କଟେଇବେ, ସଚିବ ମାନେ ରାତି କଟେଇବେ, କମ ସେ କମ ଏଥର ବିକାଶ ସୁନିଶ୍ଚିତ, 100% ବିକାଶ।
ଦେଖନ୍ତୁ, ଗୋଟେ ବିକାଶ ପାଇଁ ପ୍ରତିବଦ୍ଧତା ରହିବା କଥା।
ସେ ଅଛି କି? ଆପଣ ଏକଦମ ଖୋଲି କାହିଁ କହୁନାହାନ୍ତି?
ନାଇଁ, ଶୁଣନ୍ତୁ, ପ୍ରତିବଦ୍ଧତା ରହିବା କଥା ସବୁ ଜାଗାରେ।
ଅଛି କି? ହଁ ନା ନାହିଁ?
ଏଇ ଜାଗାରେ ଚ୍ୟାଲେଞ୍ଜ ଅଛି। ଦେଖନ୍ତୁ, ନକ୍ସଲ ଚ୍ୟାଲେଞ୍ଜ 2009ରେ କିଏ
ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଆମେ ପଠେଇଛେ ପ୍ରତିନିଧି।
ଖାଲି ତଥ୍ୟ ଦିଏ, ଟିକେ ଶୁଣି ଦିଅନ୍ତୁ, କାହାକୁ ଆପଣ ଶ୍ରେୟ ଦେବେ ଅଲଗା କଥା।
2009ରେ ସବୁ ଫୋର୍ସ ଆସିଛି। 2009ରେ ଯିଏ ବି ସରକାର ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଏଟା ସତ। ଆଗରୁ ଦୁଇ ବାଟାଲିୟନ ଥିଲା, ତାପରେ 16 ବାଟାଲିୟନ ହେଲା। 16 ବାଟାଲିୟନ, 4 ବାଟାଲିୟନ ଖାଲି ଲାଗିଛି ମାଲକାନଗିରି ଜିଲ୍ଲାରେ, ଆଉଟ୍ ଅଫ୍ 1/4 ଲାଗିଛି। ଆଉ 2009ରେ, 11ରେ ମାନେ କହିଛନ୍ତି, 2014ରେ ମୁଁ କହୁଛି, ଆଗରୁ ଗୋଟେ ହେଡ୍ ଥିଲା ନକ୍ସଲକୁ ଲଢ଼ବା ପାଇଁ SRE, security related expenditure, 2014 ପରେ ବନ୍ଦ ହେଇଯାଇଛି। ସେଟା ମୁଁ କହିଦେଉଛି ଆପଣଙ୍କୁ ତଥ୍ୟ। ନକ୍ସଲରେ 240 କୋଟି ଟଙ୍କାର ପଇସା ସରକାର ଖର୍ଚ୍ଚ କରିଛନ୍ତି ନିଜ ଇଏରେ, ବଜେଟରେ। ଆଜି ପର୍ଯ୍ୟନ୍ତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତାକୁ ଅଡିଟ୍ କରିଛନ୍ତି, କହିଛି ଠିକ ଖର୍ଚ୍ଚ ହେଇଛି। ଆଜି ପର୍ଯ୍ୟନ୍ତ ସେ ପଇସା ଓଡ଼ିଶା ସରକାର ପାଇନାହିଁ। 2011ରୁ ବାରମ୍ବାର ଚିଠି ଲେଖା ଅଛି କି ଦୁଇ ବାଟାଲିୟନ ଆଉ ଫୋର୍ସ ଦିଅନ୍ତୁ। 2011 ପରେ ଗୋଟେ ବି ଲୋକ ଦେଇନାହାନ୍ତି। ସେଥିପାଇଁ 2009ରେ ଯେ ଚିଦାମ୍ବରମ ସାହେବକୁ ନିଶ୍ଚୟ ଶ୍ରେୟ ଦେବାକୁ ପଡ଼ିବ କି ସେ ଏଟା ପୁରା ପରିକଳ୍ପନା କରିଥିଲେ। ଏ ପ୍ରକାର ନକ୍ସଲ ଯୋଉ ଗ୍ରୀନ୍ ହଣ୍ଟର ପରିକଳ୍ପନା ତାଙ୍କୁ ଅଛି, ଏଟାକୁ ମାନବ ଦେବା ପଡ଼ିବ। ତାପରେ ସବୁ ଷ୍ଟେଟକୁ ନକ୍ସଲ ଗୋଟେ ପ୍ଲାନ୍ ହେଲା, ସେଠି ଡେଭଲପମେଣ୍ଟ କମ୍ ଫୋର୍ସ ଦୁଇଟା କି ଗୋଟେ ଫୋର୍ସ ମାରିକରି ଭ୍ୟାକ୍ୟୁମ୍ କ୍ରିଏଟ୍ ହେବ, ତାପରେ ଡେଭଲପମେଣ୍ଟ ଚାଲିବ। ଏଇଟା ନକ୍ସଲ କ୍ଷେତ୍ର ବିଶେଷ କରି। ଆଉ ଏଇ ଯୋଉ କହୁଛନ୍ତି ଟାୱାର ଗୁଡ଼ିକ, ମୁଁ 11ରେ ମୁଁ ମନେ ବହୁତ ଗୁଡ଼ିକ ଟାୱାର ଲାଗିଛି। ସବୁ ଜାଗାରେ ଯେ ଟାୱାର ଲାଗିଛି, ଯେଠି ଫୋର୍ସ ଅଛି, ପୋଲିସ ଫୋର୍ସ, ତା କ୍ୟାମ୍ପସରେ ଲାଗିଛି। କାହିଁକି ଅନ୍ୟ ଜାଗାରେ ଟାୱାର ଉଡ଼ାଇ ଦିଅନ୍ତି। ଆଉ ସବୁ ଜାଗା ବିଏସ୍ଏନ୍ଏଲ୍ ଟାୱାର ଲାଗୁଛି କାହିଁକି? ସେଇଠି ଶୁଣନ୍ତୁ, ସେଇଠି କେ ଏୟାରଟେଲ, ବିଏସ୍, ଜିଓ ଏସବୁ କେ ଯିବ ନାହିଁ, ଯାଆନ୍ତି ନାହିଁ, ସେ ଖାଲି ନିଜ ଲାଭ
ଆପଣ ମତେ କୁହନ୍ତୁ, ୟା ପରେ ପୋଲିସ ଅଧିକାରୀମାନେ ଯାଇପାରିବେ କି? ସରକାର ତାକୁ ଏନସିଓର କରିପାରିବେ?
ଏତେ ସହଜରେ ହେବନି। ସେ ଏରିଆରେ ଗୋଟେ ଖାଲି ବାଟ ରାସ୍ତା ଖୋଲିଛି, କିନ୍ତୁ ଆଗରୁ ଆଉ ବହୁତ ଯିବା ଅଛି, ବହୁତ ପରିଶ୍ରମ କରିବ, ବହୁତ ଜାନ ହେରାବାକୁ ପଡ଼ିବ।
ପୁଣି ଆହୁରି କଷ୍ଟ କରିବାକୁ ପଡ଼ିବ।
ବହୁତ ଏଟା ନାହିଁ କି ହେଇଗଲା, ସ୍ୱପ୍ନ ହେଇଗଲା, ସବୁ ସାକାର ହେଇଯିବ ନାହିଁ। ଏଟା ପରିଶ୍ରମ କରିବ, କମିଟମେଣ୍ଟ ଦରକାର।
ଆପଣ କେବଳ ସ୍ୱପ୍ନ ଦେଖିବେ।
ଯଦି କମିଟମେଣ୍ଟ ନ ରହିବ, ଡେଭଲପମେଣ୍ଟ
ନା, ମତେ ଆପଣ ଉତ୍ତର ଦେବେ ନା ନାହିଁ ଯେ କମିଟମେଣ୍ଟ ରହିବ କଥା ବଡ଼ ନୁହେଁ, କମିଟମେଣ୍ଟ ଅଛି କି ଆପଣଙ୍କୁ ଲାଗୁଛି? ଜଣେ ଆପଣ ପୂର୍ବତନ ପୋଲିସ ଡିଜି, ସରକାରଙ୍କର ସେ କମିଟମେଣ୍ଟ ଅଛି କି?
30,000 ଆପଣଙ୍କୁ ଏତିକି କହିବି କି ପିଛଲେ 10 ସାଲରେ, 14 ସାଲରେ 20,000 ପୋଲିସ ଫୋର୍ସ ଯେ କ୍ରିଏଟ ହେଇଛି।
910 ମିଟର ଲମ୍ବ।
ନକ୍ସଲ।
ମତେ ଆପଣ କୁହନ୍ତୁ ତ ସଞ୍ଜୀବ ବାରିକ, 910 ମିଟର ଲମ୍ବର ଗୋଟେ ବ୍ରିଜ କରିବା ପାଇଁ କେତେ ବର୍ଷ ଲାଗିବ?
ନକ୍ସଲକୁ ଲଢ଼ବା
18 ବର୍ଷ?
ନାଇଁ, ନକ୍ସଲକୁ ଲଢ଼ବା ପାଇଁ କମିଟମେଣ୍ଟ ଅଛି। ମୁଁ କାହିଁ କହୁଛି କି ମୁଁ ଗୋଟେ କଥା କହୁଛି, 11ରେ ଯେତେବେଳେ ସଫଳତା ହେଇଥିଲା ତ ମୁଁ ମୁଖ୍ୟମନ୍ତ୍ରୀ ଗୋଟେ ମୁଁ କହିଲି, ସାର୍, ମତେ ଆଉ 600 ଲୋକ ଦରକାର।
ଲୋକେ ଏହା ପଚାରୁଛନ୍ତି।
କହିଲା, ମିଷ୍ଟର ମାରିକ, ଡବଲ ଇଟ୍। ଏସଓଜି 3000, 2000ରୁ 4000 ହେଲା, ଗୋଟେ ମୁହଁର ଗୋଟେ ଖୋଲିଲା।
କମେଇଲେନି କାହିଁକି ଆପଣ? ଏଇ ଯୋଉ ତଥ୍ୟ କହୁଛି, ଭାରତ ସରକାରଙ୍କ ତଥ୍ୟ, ଆପଣ କମେଇ କାହିଁ ପାରିଲେନି?
ଆପଣ 11ରେ ଆପଣ ଦେଖନ୍ତୁ, 11।
କାହିଁକି କମେଇଲେନି? ମୁଁ ପୁରା ଆପଣଙ୍କୁ ତଥ୍ୟ ଦଉଛି। ଆପଣଙ୍କର 10ରୁ 13 ଭିତରେ ଆପଣଙ୍କର 202 ଲୋକ ମରିଛନ୍ତି, ଯୋଉଟା କି 14 17 17 ଭିତରେ 110।
ଫିଗର ଦେଖନ୍ତୁ।
ଯଦି 4 ବର୍ଷ ହିସାବ କରି ଆପଣଙ୍କୁ ମନା କିଏ କରିଥିଲା? ଆପଣ କାହିଁକି ମାଓବାଦୀ କାର୍ଯ୍ୟକ୍ରମ କମେଇ ପାରିଲେନି? ତ ବଡ ଚ୍ୟାଲେଞ୍ଜ, ସବୁଠୁ ବଡ ଚ୍ୟାଲେଞ୍ଜ। ଆପଣ କମେଇ ପାରିନାହାନ୍ତି। ମୁଁ ଆପଣଙ୍କୁ ଯୋଉଟା କହୁଛି, ଏଇଟା ଭାରତ ସରକାରଙ୍କ ରିପୋର୍ଟ, ଏଇଟା କଣ ମୋ ରିପୋର୍ଟ? ଦେଖିଲି ବା, ଆପଣ ଦେଖିଲି। ଆପଣ 10ରୁ 13 ଭିତରେ 682 ଇନସିଡେଣ୍ଟ ହେଇଛି, ଯୋଉଟା କି 14ରୁ 17 ଭିତରେ 363 ହେଇଛି। ତେଣୁ କଥା ହଉଛି ଯେ ଗୋଟିଏ ସରକାର, ଭବାନୀ ବାବୁ, ଏଥିରେ ସବୁଠୁ ବଡ ବିଷୟ ଯୋଉଟାକୁ ଆମେ ଛାଡି ଯାଉଛୁ।
ଗୋଲକ ବାବୁ ଜମା ଦେଖି ନାହାନ୍ତି।
ଶୀଘ୍ର କୁହନ୍ତୁ।
ମୁଁ ଆଜ୍ଞା ଦେଖିବା ଦରକାର ନାହିଁ। ମୁଁ ଆଜ୍ଞା ଏଠି ରିପୋର୍ଟ ଦେଖାଉଛି।
ଛାଡ଼ି ଦିଅନ୍ତୁ, କାମ ହେଇଯାଇଛି, କିନ୍ତୁ ପାଞ୍ଚଟି ପଞ୍ଚାୟତ
ଆପଣଙ୍କୁ ମୁଁ 4 ବର୍ଷର
ହିସାବ ଛାଡ଼ି ଦିଅନ୍ତୁ। ଠିକ ଅଛି।
ଗୋଟିଏ ଜାଗାରେ ଆଜ୍ଞା
ବିଏସ୍ଏଫ ତା ଧର୍ମ କରିଛି, କେନ୍ଦ୍ର ସରକାର ଅନୁଦାନ ଦେଇକରି କିଛି ଦୟା କରିନାହାନ୍ତି, ରାଜ୍ୟ ସରକାର ତାଙ୍କ ପ୍ରତିବଦ୍ଧତା ଦେଖାଇ ନାହାନ୍ତି। ଠିକ ଅଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣମାନେ ସବୁ ପ୍ରମୁଖ ରାଜନୈତିକ ଦଳ ଏଥିପାଇଁ ଦାୟୀ ନା ନାହିଁ? ଯେତେବେଳେ 8 କୋଟି ଖର୍ଚ୍ଚ ଅଟକଳରୁ 187 କୋଟି ପର୍ଯ୍ୟନ୍ତ ପହଞ୍ଚୁଛି, ଏଥିପାଇଁ ଆପଣମାନେ ପ୍ରମୁଖ ଭାବରେ ଦାୟୀ, କଂଗ୍ରେସ ହଉ, ଭାଜପା ହଉ ବା ବିଜେଡି ହଉ।
ବାବୁ ଫିଗର ଦଉଛି, ଟିକେ ଶୁଣନ୍ତୁ।
ଶୀଘ୍ର ଫିଗର।
2009ରେ 266 ଘଟଣା, 2010ରେ 210, 2011ରେ 192, 2012ରେ 171, 2013ରେ 101, 101।
ମୁଁ ମିଶେଇ
300ରୁ 300ରୁ 101 ଆସିଛି।
ଶୀଘ୍ର। ଗୋଲକ ଭାଇ,
ପ୍ରଶ୍ନର ଉତ୍ତର
ଠିକ ଅଛି।
ଆପଣ ଶୁଣନ୍ତୁ ପ୍ରଶ୍ନ, ଆପଣ ଶୁଣନ୍ତୁ ଗୋଲକ ଭାଇ, ଶୁଣନ୍ତୁ, ଆପଣ ପ୍ରଶ୍ନ ଶୁଣନ୍ତୁ। ଆପଣ ଶୁଣନ୍ତୁ, ପେପର କଲମରେ ବହୁତ ହେଇଛି, ଶୁଣନ୍ତୁ।
ମାରିକ, ସେ ତଥ୍ୟଭିତ୍ତିକ ଲଢ଼େଇ ଲଢ଼ନ୍ତୁ ନାହିଁ।
ଆଜ୍ଞା ଶୁଣନ୍ତୁ, ସେ ଟାଇମ ନାହିଁ, ଟାଇମ।
ଛାଡ଼ି ଦିଅନ୍ତୁ, ତଥ୍ୟ ଛାଡ଼ି ଦିଅନ୍ତୁ। ହଁ, କୁହନ୍ତୁ।
ଗୋଲକ ଭାଇ ଶୁଣନ୍ତୁ, ଆପଣ ବିଚ୍ଛିନ୍ନାଞ୍ଚଳ ଯାଇଛନ୍ତି?
ଟିକେ। ହଁ।
ଯାଇଛନ୍ତି ବିଚ୍ଛିନ୍ନାଞ୍ଚଳ?
ନାଇଁ, ମୁଁ ଜମା ଆଜ୍ଞା?
ମାଲକାନଗିରି ଯାଇଛନ୍ତି? ମାଲକାନଗିରି ଯାଇଛନ୍ତି?
ଆପଣ ଶୁଣନ୍ତୁ, ଆପଣ ଯଦି ମୋ ବିଷୟରେ ଜାଣିନାହାନ୍ତି, ମୁଁ କେତେ ଦିନ ମାଲକାନଗିରି ରହେ, କେତେ ଦିନ ନବରଙ୍ଗପୁରରେ ରୁହେ, କେତେ ଦିନ କୋରାପୁଟରେ ରହେ, ସେ ଅଞ୍ଚଳକୁ ଯାଇଛି ନାହିଁ।
ଆପଣ ଆପଣ ରୁହନ୍ତି, ଧନ୍ୟବାଦ। ଶୁଣନ୍ତୁ, ଆପଣ ବିଚ୍ଛିନ୍ନାଞ୍ଚଳ ଯାଇଛନ୍ତି କି?
ଆଜ୍ଞା, ଅନେକ ଥର ଯାଇଛି।
ବହୁତ ଥର ଯାଇଛନ୍ତି ତ?
ଅନେକ ଥର ଯାଇଛି ଆପଣଙ୍କ ଅଞ୍ଚଳକୁ।
ବହୁତ ଥର ଯାଇଛନ୍ତି।
ଶୁଣନ୍ତୁ, ମୋର କହିବା କଥା ହଉଛି, ଏଠି ଆମେ ଯୋଉ ବିଷୟରେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ,
ଆଜ୍ଞା, ସେଇ ବିଷୟରେ ମୁଁ ପଚାରୁଛି।
ଆପଣ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଶୁଣନ୍ତୁ,
ଆପଣ ବିଚ୍ଛିନ୍ନାଞ୍ଚଳ, ଆପଣ ଯୋଉ ତଥ୍ୟ ଦେଖାଉଛନ୍ତି, ଆପଣ ଯୋଉ ତଥ୍ୟ ଦେଖାଉଛନ୍ତି, ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ନକ୍ସଲ ମାନେ ଉପଦ୍ରବ କରୁଥିଲେ ଆପଣ ଦେଖିଛନ୍ତି ତ?
ପ୍ରଥମ କଥା ହଉଛି, ଆମେ ଯୋଉ ବିଷୟରେ ଏଠି ଚର୍ଚ୍ଚା କରୁଛୁ,
ନାଇଁ, ଏଇଟା ଶୁଣନ୍ତୁ, ଗୋଟେ
ନିଶ୍ଚିତ ଭାବରେ।
ଆପଣ ଫିଗର କଥା ଦେଖାଉଛନ୍ତି।
ନିଶ୍ଚିତ ଭାବରେ।
ବିଏସଏଫ ସେଇ ସମୟରେ ରାସ୍ତାଘାଟ ନଥିଲା, ସେଇ ସମୟରେ ରାସ୍ତା ନଥିଲା। ମାଲକାନଗିରି ଜିଲ୍ଲାକୁ ଯିବାକୁ 10 ଘଣ୍ଟା ଲାଗୁଥିଲା।
ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଏଇ ଯୋଉ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ସ୍କିମ୍
ଆଜ୍ଞା, ନରେନ୍ଦ୍ର ମୋଦିଙ୍କ ସରକାରରେ ମାଲକାନଗିରି ଜିଲ୍ଲାକୁ ରାସ୍ତା ହେଇନାହିଁ। ମାଲକାନଗିରି ଜିଲ୍ଲାକୁ ରାସ୍ତା ହେଇନି।
ତାହେଲେ କାହା ସମୟରେ ହେଇଛି?
ପି ଚିଦାମ୍ବରମଙ୍କ ସମୟରେ, ୟୁପିଏ ସରକାର ସମୟରେ ହେଇଛି।
ଆପଣ ବି ଶ୍ରେୟ ଦେବାରେ ରାଜି?
ଶ୍ରେୟ କଣ?
ଆପଣ 1982 ମସିହାରେ ସ୍ୱପ୍ନ ଦେଖିଲେ, 8 କୋଟିରେ ହେଇପାରିଲା ନାହିଁ। ଏ ସରକାର ଆସିଲେ 2014ରେ। 2014ରେ ମୋ ପାଖରେ ଗୋଟେ ଚିଫ ଇଞ୍ଜିନିୟରଙ୍କର ଚିଠି ଅଛି। ଚିଫ ଇଞ୍ଜିନିୟର କହୁଛନ୍ତି ଯେ 90 କୋଟି ଗ୍ୟାମନ ଇଣ୍ଡିଆ ଯେତେବେଳେ କାମ କଲା, 47 କୋଟିରେ କାମ ନେଇଥିଲା।
ଆପଣ ଚିଠି ଛାଡ଼ିଦିଅନ୍ତୁ।
ଗ୍ୟାମନ ଇଣ୍ଡିଆ ଲେଖିକି ଦେଲା, ମୁଁ କରିପାରୁନି, 90 କୋଟିରେ କରିବି।
ଶ୍ରୀଯୁକ୍ତ ପ୍ରସନ୍ନ- ଶ୍ରୀଯୁକ୍ତ ଭୁଜବଳ ମାଝୀ, ଯୋଉ ବାକି ପଞ୍ଚାୟତ ଠିକ ହେଲା ସାର୍।
ସରକାର ତାକୁ କ୍ୟାନସଲ କଲେ, 111 କୋଟି ଟଙ୍କାର ଯୋଜନା କଲେ। କିନ୍ତୁ ତାକୁ 111 କୋଟିକୁ ପୁଣି
ମୁଁ ନାଇଁ, ମୁଁ ଆଉ ସମୟ ଦେଇପାରିବିନି।
ଏକ୍ସେସ୍ କରିକି 187 କୋଟି।
ସିଂହ ଭାଗ ଭାଜପା ନେଲା ସାର୍।
45 କୋଟିରେ ଯୋଉଟା ହବା କଥା, 87 କୋଟି ହଉଛି।
ସିଂହ ଭାଗ ଭାଜପା ଆଜି ନେଇଗଲା।
କଣ ପାଇଁ ହେଲା, ତାର କାରଣ କଣ, ତାର ଉତ୍ତର କିଏ ଦବ? ଇଏ ହଉଛି ଗୋଟିଏ ସରକାର, ଯୋଉ ସରକାର ପାଖରେ ପ୍ରତିବଦ୍ଧତା ନାହିଁ।
10 ବର୍ଷ ମିଶିକି ଶାସନ କରିଛନ୍ତି।
ଗୋଟିଏ ପଟରେ କଂଗ୍ରେସ,
10 ବର୍ଷ ଶାସନ କରିଛନ୍ତି ଆପଣ।
କରିପାରିଲା ନାହିଁ।
ଶ୍ରୀଯୁକ୍ତ ଭୁଜବଳ ମାଝୀ, ଲାଷ୍ଟ ଏକଦମ ଦେଖନ୍ତୁ।
ଦେଲା ନାହିଁ, କାମ କଲା ନାହିଁ। ଆଜି ଏ ସରକାର ଆସିବା ଫଳରେ ଲୋକଙ୍କ ପାଇଁ କାମ କରିପାରିଲା, ତାର ସଫଳତାର ଚିତ୍ର ମୁଁ ଆପଣଙ୍କ ଆଗରେ ଥୋଉଛି।
ଆପଣ 10 ବର୍ଷ ଭିତରେ ନିଦ ଭାଙ୍ଗିଲାନି?
ଶିଶିର, ପ୍ଲିଜ।
2000ରୁ 2010 ନିଦ ଭାଙ୍ଗିଲାନି?
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରସନ୍ନ।
ଟାୱାର ତିଆରି ହେଇପାରିଲା, ମାଓବାଦୀ କାର୍ଯ୍ୟକଳାପ କମିଛି। ମୁଁ ଆପଣଙ୍କୁ 4 ବର୍ଷର ଉଦାହରଣ ଦେଲି।
ଦେଖନ୍ତୁ।
14ରୁ 17 ବର୍ଷ ଭିତରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସଞ୍ଜୀବ ବାରିକ।
ଏ
ଓକେ, ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶିଶିର ମାଦଳା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।